ଛନ୍ଦ ଜାଣିଲୁ ସଖୀ। ଇନ୍ଦ୍ର ବିବାଦେ ନିର୍ଘାତ ନାଦେ ଶିଳା ବରସିଲା ଅତି ପ୍ରମାଦେ, ଦେଖି ଛତ ହାତେ ବିନା ଅବସାଦେ ଗୋବର୍ଦ୍ଧନକୁ ଟେକିଥିଲାଟି, ଏଡ଼େ ଛନ୍ଦ ଜାଣିଲୁ ସଖୀ। ସ୍ନାନ କାଳେ ଯମୁନା ଜଳେ ନନ୍ଦ ବୁଡ଼ି ଗଲା ବୋଲି ଅଥଳେ, କୌତୁକ କରି ତାହାଙ୍କୁ ଉଦ୍ଧାରି, କୌତୁକ କରି ତାହାଙ୍କୁ ଉଦ୍ଧାରି, ଉପରେ ପତାକା ଉଡ଼ାଇଲାଟି, କେଡ଼େ ଛନ୍ଦ ଜାଣିଲୁ ସଖୀ। ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୁ ସଖୀ। ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣିଲୁ ସଖୀ। ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୁ ସଖୀ, କେଡ଼େ ଛନ୍ଦ ଜାଣିଲୁ ସଖୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ନଳିନୀ ପ୍ରଭୁ। ଆଜି ଆମର ଶ୍ରୀମଦ୍ ଭାଗବତମର ପଞ୍ଚମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ଅଧ୍ୟାୟ 12, ଶ୍ଲୋକ 1 ଏବଂ 2। ଅଲିଭା ମାତାଜୀ ଦେଖନ୍ତୁ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ରାଜା ରହୁଗଣ କହିଲେ, ସ୍ୱାମୀ, ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ଜଗତକୁ ଉଦ୍ଧାର କରିବା ନିମନ୍ତେ ହିଁ ଏହି ଦେହ ଧାରଣ କରିଛନ୍ତି। ହେ ଯୋଗେଶ୍ୱର, ନିଜର ପରମାନନ୍ଦମୟ ସ୍ୱରୂପ ଅନୁଭବ କରି ସାରିଥିବାରୁ ଆପଣ ଏହି ସ୍ଥୂଳ ଶରୀର ପ୍ରତି ଉଦାସୀନ ହୋଇଯାଇଛନ୍ତି। ତେଣୁ ଜଣେ ଜଡ଼ ବ୍ରାହ୍ମଣର ବେଶ ଧରି ନିଜର ନିତ୍ୟ ଜ୍ଞାନମୟ ସ୍ୱରୂପକୁ ଜନସାଧାରଣଙ୍କ ଦୃଷ୍ଟିରୁ ଲୁଚାଇ ରଖିଛନ୍ତି। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ହେ ବ୍ରହ୍ମନ, ଜ୍ୱରରେ ପୀଡ଼ିତ ରୋଗୀକୁ ଔଷଧ ଓ ଖରାରେ ସିଝି ଯାଇଥିବା ଲୋକକୁ ଶୀତଳ ଜଳ ଯେପରି ଅମୃତ ପରି ଲାଗେ, ମୋର ବିବେକ ବୁଦ୍ଧିକୁ ଦେହାଭିମାନ ରୂପ ବିଷାକ୍ତ ସର୍ପ ଦଂଶନ କରିଦେଇଥିବାରୁ ମୋତେ ସେହିପରି ଆପଣଙ୍କର ବଚନ ଅମୃତମୟ ଔଷଧ ପରି ଲାଗୁଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ
ଜୟ ଜଗନ୍ନାଥ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଏଠି ରାଜା ରାହୁଗଣ ଯୋଉ କହୁଛନ୍ତି କି ନମୋ ନମଃ କାରଣ ବିଗ୍ରହାୟ ସ୍ୱରୂପ ତୁଚ୍ଛୀକୃତ ବିଗ୍ରହାୟ ନମୋ ଅବଧୂତ ଦ୍ୱିଜବନ୍ଧୁଲିଙ୍ଗ ନିଗୂଢ଼ ନିତ୍ୟାନୁଭବାୟ ତୁଭ୍ୟଂ। ज्वरामर्यातस्य यथा अगदसन्नि दाघदग्धस्य यथा हिमाम्भः କୁଦେୟମାନା ହି ବିଦଧଷ୍ଟ ଦୃଷ୍ଟେ ବ୍ରହ୍ମାଣ୍ୟ ଚକ୍ଷି ଅମୃତମୌଷଧଂ ମେ। ଏଥିରେ ଯେଉଁ କହୁ ମାନେ ଯେମିତି ମାତାଜୀ ଏବେ ଓଡ଼ିଆରେ ପଢ଼ିଲେ, ଆପଣମାନେ ଶୁଣିଥିବେ, ଜଡ଼ ଭରତ ଯିଏକି ରାଜର୍ଷି ଭରତ, ପ୍ରଥମେ ସିଏ ରାଜା ଥିଲେ, ଏବେ ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି ଏବଂ ଜନ୍ମ ହେଲା ପରେ ତାଙ୍କୁ ରାଜା ଥିବା ଅବସ୍ଥାରେ ଯାହା ଯାହା ଶିକ୍ଷା ମିଳିଥିଲା ତାଙ୍କ ବାପାଙ୍କ ଠାରୁ ଏବଂ ସେ ଶିକ୍ଷା ସବୁ ଆତ୍ମଜ୍ଞାନ ଶିକ୍ଷା ହେଇଥିଲା ଏବଂ ସେ ସବୁ ଶିକ୍ଷାକୁ ସେ ମନେ ରଖିଛନ୍ତି ଏପର୍ଯ୍ୟନ୍ତ। ତାର କାରଣ ଭଗବତ ଗୀତାରେ ଶ୍ରୀ ଭଗବାନ ଯେମିତି କହିଛନ୍ତି କି ନମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର କେବେ ବିନାଶ ହୁଏ ନାହିଁ। ମାନେ କୃଷ୍ଣଙ୍କ ଚରଣରେ, ଶ୍ରୀ ଜଗନ୍ନାଥଙ୍କ ଚରଣରେ ଯଦି ଆମେ ଏ ଜନ୍ମରେ କିଛି ଭକ୍ତି କରିଥାନ୍ତି, ତାହେଲେ ସେ ଆସନ୍ତା ଜନ୍ମରେ ମଧ୍ୟ ସେ ଭକ୍ତି ଆପଣଙ୍କର କେବେ ହେଲେ ନଷ୍ଟ ହେବ ନାହିଁ। କିନ୍ତୁ ଏ ଜାଗାରେ ସେମିତି ଭରତ ମହାରାଜାଙ୍କର ସବୁ ଆତ୍ମଜ୍ଞାନ ପୂର୍ବବତ ଅଛି ଏବଂ ସିଏ ଯେତେବେଳେ ରାଜା ରାହୁଗଣଙ୍କ ସହିତ ତାଙ୍କର ସାକ୍ଷାତକାର ହେଇଥିଲା, ଗୋଟେ ପାଲିକି ବାହକ ରୂପରେ ସାକ୍ଷାତକାର ହେଇଥିଲା। ତାଙ୍କ ପାଲିକିକୁ ସମୟକ୍ରମରେ ଏମିତି ପରିସ୍ଥିତି ଆସିଥିଲା କି ସିଏ ତାଙ୍କ ମାନେ ପାଲିକିକୁ ବୋହିକି ନେଇକି ଯିବାକୁ ପଡ଼ିଲା ରାଜର୍ଷି ଭରତଙ୍କୁ ଏବଂ ସେଥିରେ ରାଜା ରାହୁଗଣ ସେ ପାଲିକି ଉପରେ ବସିଥିଲେ ଏବଂ କୌଣସି କାରଣବଶତଃ ସେ ଏଙ୍କ ଉପରେ ରାଗିଲେ ତ ଏମିତି କାହିଁକି ଚାଲୁଛ ଇତ୍ୟାଦି ଇତ୍ୟାଦି। ଯେତେବେଳେ କଥାବାର୍ତ୍ତା ଆରମ୍ଭ ହେଲା, ସେତେବେଳେ ମଧ୍ୟ ରାଜର୍ଷି ଭରତ ଦେଖିଲେ କି ଇଏ ମାନେ ରାଜା ରାହୁଗଣ ଆତ୍ମଜ୍ଞାନ ପ୍ରାପ୍ତର ଯୋଗ୍ୟ ପ୍ରାର୍ଥୀ, ୟାଙ୍କୁ ଆତ୍ମଜ୍ଞାନ ଦେବା ଉଚିତ। କାରଣ ସାଧୁ କେବେ ହେଲେ କୃପଣ ହୁଏ ନାହିଁ। ସିଏ ଯେତେବେଳେ ଦେଖିବ କି ଯୋଗ୍ୟ ପାତ୍ର ସାମ୍ନାରେ ସମ୍ମୁଖରେ ଅବସ୍ଥିତ, ସିଏ ତାଙ୍କୁ ନିଶ୍ଚିତ ରୂପେ ଏ ଭଗବତ ଜ୍ଞାନକୁ ପ୍ରଦାନ କରିବା ପାଇଁ ସେ ଇଚ୍ଛାରେ ତାଙ୍କୁ ପ୍ରଦାନ କରିଥାନ୍ତି। ସେଇଭଳି ରାଜା ଭରତ ତାଙ୍କୁ ପ୍ରଥମେ କଥାକୁ ଆହୁରି ବୁଲେଇକି ତାଙ୍କୁ କହି ତାପରେ ତାଙ୍କୁ ଆତ୍ମଜ୍ଞାନକୁ ପ୍ରଦାନ କରିଥିଲେ। ଯେତେବେଳେ ସେ ଦେଖିଲେ କି ଜଣେ ବ୍ରାହ୍ମଣ ବେଶରେ ଇଏ ମାନେ ନିତ୍ୟ ଜ୍ଞାନମୟ ସ୍ୱରୂପକୁ ସେ ଲୁଚେଇକି ରଖୁଛନ୍ତି, ଏସବୁଠୁ ବଡ଼ କଥା। କାରଣ ଅବଧୂତ ଦ୍ୱିଜବନ୍ଧୁ ଲିଙ୍ଗ ନିଗୂଢ଼ ନିତ୍ୟାନୁଭାବାୟ ତୁଭ୍ୟାମ ନମଃ, କି ଆପଣ ନିତ୍ୟ ଜ୍ଞାନମୟ, ସବୁବେଳେ ଜ୍ଞାନମୟ ରହି ମଧ୍ୟ ଆପଣ ଆପଣଙ୍କର ସ୍ୱରୂପକୁ ଲୁଚେଇକି ରଖୁଛନ୍ତି, କାହାକୁ ଜଣେଇ ଦେଉନାହାନ୍ତି। ଯେତେବେଳେ ରାଜା ରାହୁଗଣ ଯେ ପର୍ଯ୍ୟନ୍ତ ଆସିନଥିଲେ, ସେ ପର୍ଯ୍ୟନ୍ତ ରାଜର୍ଷି ଭରତ କାହାକୁ କଥାବାର୍ତ୍ତା କରୁନଥିଲେ। ଆଉ ଆପଣ ଚିନ୍ତା କରିକି ଦେଖନ୍ତୁ, ତାଙ୍କ ବାପା ମଧ୍ୟ ତାଙ୍କୁ ମନ୍ତ୍ରର ବ୍ୟାହୃତିକୁ ମଧ୍ୟ ଶିଖାଇ ପାରିନଥିଲେ 4 ମାସରେ। ସେ ଭାବୁଥିଲେ ମୋ ପୁଅ ହେଲା ଜଡ଼ ଏବଂ ମୋ ପୁଅ କହିପାରିବ ନାହିଁ କଥା। କିନ୍ତୁ ରାଜର୍ଷି ଭରତ ଏତେ ଜ୍ଞାନୀ, ସେ ସମୟରେ ଯେତେବେଳେ ରାଜା ରାହୁଗଣଙ୍କ ସହିତ ତାଙ୍କର ସାକ୍ଷାତକାର ହେଇଥିଲା, ସେତେବେଳେ ସେ ତାଙ୍କୁ ଶିକ୍ଷା ଦେବା ଛଳରେ ମୁହଁ ଖୋଲିକି କଥାବାର୍ତ୍ତା କରିଥିଲେ। ଏଠି ସେ କହୁଛନ୍ତି କି ଆପଣ ନିଜକୁ ନିଜେ ଲୁଚେଇକି ରଖୁଛନ୍ତି, କିନ୍ତୁ ଆପଣ ନିତ୍ୟ ଅନୁଭବ ସ୍ୱରୂପରେ ଆପଣ ଆନନ୍ଦିତ ରହୁଛନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ଯେମିତି ଜଣାପଡ଼ୁଛି ଆପଣ ନିଜକୁ ନିଜେ ଲୁଚେଇକି ରଖୁଛନ୍ତି। ନିଶ୍ଚିତ ରୂପେ ଭକ୍ତମାନେ ଯେଉଁମାନେ ସଂସାରରେ ରହିଥାନ୍ତି, ସେମାନେ ଦେଖେଇବା କମ୍, ଭିତରେ ସେମାନେ ଭଗବାନଙ୍କ ପ୍ରତି ଭକ୍ତିଭାବ ରଖିଥାନ୍ତି। ଏଭଳି ଭକ୍ତ ଆପଣମାନେ, ସେଇଥିପାଇଁ କେବଳ ଭକ୍ତମାନଙ୍କୁ ଆମେ ନିଜ ଆଖିରେ ଦେଖିକି ଚିହ୍ନି ପାରନ୍ତି ନାହିଁ, ଆମେ ଆମର ଇନ୍ଦ୍ରିୟ ଦ୍ୱାରା ତାଙ୍କୁ ଜାଣିପାରନ୍ତି ନାହିଁ। ଭକ୍ତଙ୍କୁ ପାଇବା ପାଇଁ ସବୁବେଳେ ଭାଗବତମର ପ୍ରତ୍ୟେକ ପ୍ରାର୍ଥନାରେ ଆପଣ ଦେଖିବେ, ଭକ୍ତମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି କି ହେ ପ୍ରଭୁ, ମୋତେ ଆପଣ ଭକ୍ତ ସଙ୍ଗ ଦିଅନ୍ତୁ। କାରଣ ଭଗବାନ ହିଁ ଜାଣିଛନ୍ତି କିଏ ଭକ୍ତ କିଏ ଅଭକ୍ତ। ସେ ଆମ୍ଭମାନଙ୍କର ଯୋଗ୍ୟତା ନେଇକି ସେ ଆମ୍ଭମାନଙ୍କୁ ସଙ୍ଗ ପ୍ରଦାନ କରିଦିଅନ୍ତି। ଅନ୍ୟଥା ଆମ୍ଭେମାନେ ଯଦି ଖୋଜିବାକୁ ବାହାରିବା କି ଇଏ ଭକ୍ତ ଇଏ ଭକ୍ତ ନୁହଁ, ତାହେଲେ ଆମ୍ଭେମାନେ ଠକାମିରେ ପଡ଼ିଯିବା ଏବଂ ଜଣାପଡ଼ୁଛି କି ଆମ୍ଭେମାନେ ଯାହାକୁ ଭକ୍ତ କହି ତାଙ୍କଠୁ ଏତେ ଶିକ୍ଷା ନେଲେ, ପରେ ଜଣାପଡ଼ିଲା କି ସିଏ ଜଣେ ଅଭକ୍ତ ଥିଲେ, ଆମକୁ ଠକଉଥିଲେ। ତେଣୁ ଭକ୍ତ ସଙ୍ଗ ପାଇଁ କେବଳ ଶ୍ରୀ ଜଗନ୍ନାଥଙ୍କୁ ହିଁ ପ୍ରାର୍ଥନା କରିବା ଉଚିତ। ତାଙ୍କରି କୃପାରେ ଆମ୍ଭମାନଙ୍କୁ ଭକ୍ତ ସଙ୍ଗ ପ୍ରାପ୍ତ ହେଇଥାଏ। ସେଇ କାରଣ ହେଲା ଏଇ ଶ୍ଲୋକରେ ରାଜା ରାହୁଗଣ କହୁଛନ୍ତି କି ଆପଣ କ'ଣ କରୁଛନ୍ତି ନା ସ୍ୱରୂପ ତୁଚ୍ଛୀକୃତ ବିଗ୍ରହାୟ, କି ଆପଣ ନିଜର ବିଗ୍ରହକୁ, ନିଜର ସ୍ୱରୂପକୁ ଯେମିତି ଲୁଚେଇକି ରଖୁଛନ୍ତି, ସାଧାରଣ ଲୋକ ସେଟା ଜାଣିପାରିବ ନାହିଁ। ତେଣୁ ଏଇ ଜାଗାରେ ମାନେ ଭକ୍ତଙ୍କୁ ପାଇବା କଷ୍ଟକର ହେଇଥିବାରୁ ଆମେ ନିଶ୍ଚିତ ରୂପେ ଶ୍ରୀ ଜଗନ୍ନାଥଙ୍କର ଶରଣରେ ଯାଇ ହିଁ ଭକ୍ତ ସଙ୍ଗ କରିପାରିବା। ପରଶ୍ଲୋକରେ କହୁଛନ୍ତି କି ହେ ବ୍ରାହ୍ମଣ, ଯେମିତି ଜ୍ୱର ରୂପୀ ଜ୍ୱରା ମର୍ୟାତସ୍ୟ ଯଥା ଅଙ୍ଗଦ ଅଦଙ୍ଗଂ ସନ୍ ନିଦାଘ ଦଗ୍ଧସ୍ୟ ଯଥା ହେମାମ୍ଭ। ଯଦି ଜଣେ ନିଦାଘ ଦଗ୍ଧ ବା ବହୁତ ଗରମ ଯାହାକୁ ନାଗୁଛି, ମାନେ ଯିଏ ବହୁତ ଖରାରେ ଦଗ୍ଧ ହେଇଛି, ଯେମିତି ତାକୁ ଯଦି ଆମେ ଜଳ ପ୍ରଦାନ କରିବା, ଯେମିତି ତାକୁ ଶାନ୍ତି ଲାଗେ, ଯେମିତି ଜ୍ୱର ଯାହାକୁ ହେଇଛି ତାକୁ ଯଦି ଆମେ ଔଷଧି ପ୍ରଦାନ କରିବା, ସେ ଯେଥିରେ ତାକୁ ଆରାମ ଲାଗେ, ସେଇଭଳି ଭାବରେ ମୋର ବିବେକ, ବୁଦ୍ଧି, ଦେହାଭିମାନ ର ଯେଉଁ ଅଜ୍ଞାନତା ଅଛି, ଆପଣଙ୍କର ବଚନ ହିଁ ମୋ ପାଇଁ ଅମୃତ ଭଳି ଔଷଧ। ମାନେ ଏଠି ଶ୍ରୀ ଭଗବାନଙ୍କର ଯେଉଁ ଭକ୍ତ, ସେ କେବଳ ଆମକୁ ଏତିକି ସହାୟତା କରିଥାନ୍ତି, ସଂସାରରୁ ଆମକୁ ମାନେ ବୈରାଗ୍ୟ ପ୍ରଦାନ କରିଦିଅନ୍ତି, ଯେଉଁଥିରେ ଆମେମାନେ ପ୍ରକୃତ ଶାନ୍ତି ବା ଆନନ୍ଦକୁ ପ୍ରାପ୍ତ ହେଇଥାନ୍ତି। ତାପରେ ଆମର ପୂର୍ଣ୍ଣିମା ମାତାଜୀ ଶ୍ଲୋକ 3, 4 ଦେଖନ୍ତୁ। ତସ୍ମାଦ୍ ଭବନ୍ତଂ ମମ ସଂଶୟାର୍ଥଂ ପ୍ରକ୍ଷ୍ୟାମି ପଶ୍ଚାଦଧୁନା ସୁବଧମ୍ ଆଧ୍ୟାତ୍ମଯୋଗ କ୍ରଥିତଂ ତବୋକ୍ତମ ଖ୍ୟାହି କୌତୂହଳ ଚେତସୋ ମେ। ତଦାହ ଯୋଗେଶ୍ୱର ଦୃଶ୍ୟମାନಂ କ୍ରିୟାଫलं ସଦ୍ବ୍ୟବହାରମୂଲಂ ନ ହଞ୍ଜସା ତତ୍ତ୍ୱବିମର୍ଶନାୟ ବିଭାନମୁଷ୍ମିନ୍ ଭ୍ରମତେ ମନୋ ମେ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ରାଧେ ଗୋବିନ୍ଦ, ହରେ କୃଷ୍ଣ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ହେ ଦେବ, ଆପଣଙ୍କ ଦ୍ୱାରା ମୁଁ ମୋର ସଂଶୟ ପରେ ଦୂର କରାଇବି। ବର୍ତ୍ତମାନ ଆପଣ ଯେଉଁ ଆଧ୍ୟାତ୍ମ ଯୋଗମୟ ଉପଦେଶ ପ୍ରଦାନ କଲେ, ତାହା ଆହୁରି ସରଳ କରି ବୁଝାଇ ଦିଅନ୍ତୁ। ପ୍ରଥମେ ତାହା ବୁଝିବା ନିମନ୍ତେ ମୋର ବିଶେଷ ଉତ୍କଣ୍ଠା ଜାତ ହୋଇଛି। ହେ ଯୋଗେଶ୍ୱର, ଆପଣ କହିଲେ ଯେ ବୋଝ ବୋହିବା କାମ ଓ ସେଥିରୁ ହେଉଥିବା ପରିଶ୍ରମର ରୂପ ଫଳ, ସେଇ ଦୁଇଟି ଯାକ ପ୍ରତ୍ୟକ୍ଷରେ ହେଉଥିଲେ ମଧ୍ୟ କେବଳ ବ୍ୟବହାର ମୂଳକ, ତାହା ବାସ୍ତବ ସତ୍ୟ ନୁହେଁ। ତାତ୍ତ୍ୱିକ ବିଚାରରେ ସେସବୁର କୌଣସି ସତ୍ତା ନାହିଁ। ମୁଁ ଏ କଥାର ମର୍ମ ବୁଝିପାରିଲି ନାହିଁ। ସେ ବିଷୟରେ ଭାବିଲେ ମୋ ମୁଣ୍ଡ ବୁଲେଇ ଦେଉଛି। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏ ଶ୍ଲୋକରେ ରାଜା ରାହୁଗଣ ତାଙ୍କର ମୂଳ ପ୍ରଶ୍ନରେ ଅଟକିଛନ୍ତି ଏପର୍ଯ୍ୟନ୍ତ। କାରଣ ଶ୍ରୀ ଭରତ ମହାରାଜ କହିଲେ କି ହେ ରାଜା, ମୁଁ ଆଜି ବାହକ ଅଛି, ତମେ ରାଜା ଅଛ, ଏଟା ବଦଳି ବି ଯାଇପାରେ, କିନ୍ତୁ ଏଥିରେ ମୋତେ କୌଣସି ପ୍ରକାରର ବିକ୍ରିୟା ଦେଖାଯାଉନାହିଁ। ଇଏ କେବଳ ବ୍ୟବହାର ମାତ୍ର। ଆପଣଙ୍କୁ ଅଲଗା ଲାଗୁଥାଇପାରେ, ମୋତେ କିଛି ଲାଗେ ନାହିଁ। ସେଠୁ ରାଜା ରାହୁଗଣଙ୍କର ପ୍ରଶ୍ନ ଥିଲା, ଏଇଟା ବ୍ୟବହାର କେମିତି ଆମେ ମାନିବା? ଆଉ ମୁଁ ଯେତେବେଳେ ଯୁଦ୍ଧ କରେ ସେତେବେଳେ ମୁଁ ଥକିଯାଏ, ଆପଣ ଯେତେବେଳେ ଏଟାକୁ ବୋହିକି ନେଉଛନ୍ତି ନିଶ୍ଚିତ ଆପଣ ଥକି ଯାଉଥିବେ। ଜଣେ ଯଦି ଖରାରେ ଠିଆ ହେଇଛି, ଖାଉନାହିଁ, ପିଉନାହିଁ, ତାର ଧୀରେ ଧୀରେ ଶକ୍ତି କମିଯିବ ଏବଂ କମିଗଲା ପରେ ସେ ତାର ଇନ୍ଦ୍ରିୟରେ ପ୍ରାଣବାୟୁ ମଧ୍ୟ ଚାଲିଯିବ ଏବଂ ସେ ମରିଯିବ। ଏଇଟା ସବୁ ପ୍ରତ୍ୟକ୍ଷ ଆମେମାନେ ଦେଖୁଛନ୍ତି। ଆପଣଙ୍କର କଥା କେମିତି ବୁଝିବି ଯେ ଆପଣ କହୁଛନ୍ତି ଏଇଟା କେବଳ ବ୍ୟବହାର, ଶରୀରରେ କୌଣସି ଥକାନ ବା ଶରୀରର କୌଣସି ହୃଷ୍ଟପୃଷ୍ଟତା ବା ଶରୀରର ରୋଗ ବ୍ୟାଧି ଇତ୍ୟାଦି ସବୁଗୁଡ଼ିକ ଆପଣ ବ୍ୟବହାର କହିଦେଉଛନ୍ତି। ତେଣୁ ଏ କଥାଟାକୁ ମୁଁ ବୁଝିପାରୁନାହିଁ, ଆପଣ ଏକୁ ମଧ୍ୟ ବୁଝାଇ ଦିଅନ୍ତୁ। ଆମେମାନେ ଆଖିରେ ଦେଖୁଛନ୍ତି, ଜଣେ ଯଦି ନ ଖାଏ ସେ ଧୀରେ ଧୀରେ ଦୁର୍ବଳ ହେଇଯିବ, ଡକ୍ଟର କହନ୍ତି ତାକୁ ଖାଇବାକୁ ଦିଅ ଇତ୍ୟାଦି। ଆମେ କେମିତି ମାନିବା କି ଖାଦ୍ୟ ଖାଇଲେ ବା ଆମେମାନେ ଯଦି ନ ଖାଇବା, ଆମେମାନେ ଯେମିତି ଏଠି ରାଜାଙ୍କର ମାନେ ପାଲିକିକୁ ଇଏ ବୋହିକି ନେଇକି ଯାଉଛନ୍ତି ଏବଂ କହୁଛନ୍ତି ମୋତେ କୌଣସି ପରିଶ୍ରମ ବା କୌଣସି ଥକା ବା କୌଣସି ପ୍ରକାର ମାନେ ବିକ୍ରିୟା ମୋ ଭିତରେ ଆସୁନାହିଁ ବା ଏସବୁ ମୁଁ କରୁନାହିଁ। ଏ କଥା ରାଜର୍ଷି ଭରତ କହିଥିଲେ। ରାଜା ରାହୁଗଣ ସେଇ କଥାଟାକୁ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ପୂର୍ବ ଅଧ୍ୟାୟରେ ମାନେ ଆମର ରାଜର୍ଷି ଭରତ କିଛି ଉପଦେଶ ଦେଇଥିଲେ ଏବଂ ଏ ଅଧ୍ୟାୟରେ ସେ ଆଉ ଥରେ ସେଟାକୁ ଭଲ ଭାବରେ ଜାଣିବା ପାଇଁ ସେ ପୁନର୍ବାର ପ୍ରଶ୍ନ କରୁଛନ୍ତି କି ମାନେ ମୁଁ କେମିତି ଜାଣିବି, ମାନେ ଏଇଟା ସବୁ ପ୍ରତ୍ୟକ୍ଷ ଆମ ଆଖି ଆଗରେ ହେଉଛି, ଆମେ କେମିତି ଜାଣିବା କି ଏଇଟା ହେବ ନାହିଁ ବୋଲି, କେମିତି ବୁଝିବା? ଆଖି ଆଗରେ ଆମେ ସାମ୍ନାରେ ଦେଖୁଛନ୍ତି ଯଦି ହାତକୁ ଆମେ ମାନେ ଅଗ୍ନି ସାମ୍ନାରେ ନିଆଁରେ ରଖିବା, ଜଳିଯିବ। ଯଦି ଆମେ ପାଣିରେ ବୁଡ଼ିଯିବା, ପହଁରା ଯଦି ଆସିନଥାଏ, ଆମେ ମରିଯିବା। ଯଦି ଆମେ ବିନା ଖାଇବା ପିଇବାରେ କେବଳ ବସି ରହିବା, ତାହେଲେ ମଧ୍ୟ ମରିଯିବା। ଏସବୁ ଆମେ ପ୍ରତ୍ୟକ୍ଷ ଦେଖିଲା ପରେ ମଧ୍ୟ ଆମେ କେମିତି ଜାଣିବା କି ତତ୍ତ୍ୱ ବିଚାରରେ ଏହା ପୃଥକ ଅଟେ? ଏକୁ ଆପଣ ମଧ୍ୟ ସ୍ପଷ୍ଟ କରିକି କୁହନ୍ତୁ। ଏବେ ଆମର ଦେବଯାନୀ ମାତାଜୀ, ଶ୍ଲୋକ 5 ଏବଂ 6। ବ୍ରାହ୍ମଣ ଉବାଚ। ପ୍ରଣାମ।
ଜଡ଼ ଭରତ କହିଲେ, ହେ ରାଜନ, ଏହି ଦେହଟା ହେଉଛି ପୃଥିବୀର ଗୋଟିଏ ମାତ୍ର, ଗୋଟିଏ ବିକାର ମାତ୍ର। ମଣିଷ ଦେହ ଓ କାଠ ପଥର ଭିତରେ ପ୍ରଭେଦ କଣ? ଏହି ଦେହଟା ଯଦି କୌଣସି କାରଣରୁ ବୋଝ ବୋହି ଭୂମିରେ ଚାଲିବାକୁ ଲାଗେ, ତେବେ ଏହାକୁ ଭାରବାହୀ ଇତ୍ୟାଦି ନାଁ ଦିଆଯାଇଥାଏ। ଏ ଦେହରେ ଅଛି ଦୁଇଟି ପାଦ, ପାଦ ଉପରକୁ ଆଙ୍ଗୁଠି, ବଳାଗଣ୍ଠି, ଗୋଡ଼, ପେଣ୍ଡା, ଆଣ୍ଠୁ, ଜଙ୍ଘ, ଅଣ୍ଟା, ଛାତି, କାନ୍ଧ, ବେକ ଆଦି ଅଙ୍ଗ ରହିଛି। କାନ୍ଧରେ କାଠର ପାଲିଙ୍କି ରଖା ହୋଇଛି। ପୁଣି ସେହି ପାଲିଙ୍କିରେ ମଧ୍ୟ ସୌବୀର ରାଜା ନାମରେ ଆଉ ଜଣେ ପାର୍ଥିବ ବିକାର ବସିଛି। ସେହି ପାର୍ଥିବ ଶରୀର ପ୍ରତି ଆତ୍ମବୁଦ୍ଧି ରୂପ ଅଭିମାନ କରି ଆପଣ ମୁଁ ସିନ୍ଧୁ ଦେଶର ରାଜା ବୋଲି କହି ପ୍ରବଳ ମତରେ ଅନ୍ଧ ହୋଇ ଯାଉଛନ୍ତି। କିନ୍ତୁ ଏପରି ଅନ୍ଧ ହୋଇ ଆପଣଙ୍କର କୌଣସି ଶ୍ରେଷ୍ଠତା ପ୍ରମାଣିତ ହେଉନାହିଁ। ବାସ୍ତବରେ ଆପଣ ବଡ଼ କ୍ରୂର ଓ ଦୁଷ୍ଟ। ତେଣୁ ଏହି ବିଚରା ଦୀନ ଦୁଃଖୀକୁ ବେଠି ଖଟାଇବାକୁ ଧରି ଆଣି ପାଲିଙ୍କି ବୋହିବା କାର୍ଯ୍ୟରେ ଲଗେଇ ଦେଇଛନ୍ତି। ଏହିପରି କରି ମଧ୍ୟ ସେପଟେ ମହାପୁରୁଷମାନଙ୍କ ସଭାରେ ମୁଁ ହେଉଛି ଲୋକଙ୍କର ରକ୍ଷାକର୍ତ୍ତା ବୋଲି ବହୁତ ବଖାଣି ହେଉଛନ୍ତି। ଏହା ଆପଣଙ୍କୁ ଶୋଭା ପାଉନାହିଁ। ଆମେ ଦେଖିଥାଉ ଯେ ସକଳ ଚରାଚର ଜୀବ ସର୍ବଦା ପୃଥିବୀରୁ ଉତ୍ପନ୍ନ ହେଉଛନ୍ତି ଏବଂ ପୃଥିବୀରେ ହିଁ ଲୀନ ହୋଇ ଯାଉଛନ୍ତି। ସୁତରାଂ ସେମାନଙ୍କର କ୍ରିୟାଭେଦ ବିଭିନ୍ନ ପ୍ରକାର କର୍ମ ହେତୁ ସେମାନେ ଯେଉଁ ଭିନ୍ନ ଭିନ୍ନ ନାମରେ ନାମିତ ହେଉଛନ୍ତି, ସେହିତକ ଭିନ୍ନତା ଛାଡ଼ିଦେଲେ ତାତ୍ତ୍ୱିକ ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ କି ପ୍ରଭେଦ ରହିଛି?
ଧନ୍ୟବାଦ। ଆପଣ ଟିକେ ଶ୍ଲୋକ ଅଧିକ କରିଦେଲେ ଏଠି, କିନ୍ତୁ ଯୋଉ ଶ୍ଲୋକ 5 ଏବଂ 6କୁ ଆମେ ଦେଖିବା। ପ୍ରଥମେ ସେ କହୁଛନ୍ତି କି ପାର୍ଥିବ ୟଃ ପାର୍ଥିବ ବିକାର ସ ଏବ କମ୍ପ୍ୟ ହେତଃ ପୃଥିବ୍ୟାଂ ଚଳନ ଅୟଂ ଜନଃ ନାମ ପ୍ରସିଦ୍ଧ। ଇଏ ଯୋଉ ଶରୀର, ଯିଏ ପାଲିକି ବୋହିକି ଥକିଯିବ, ସେ ଶରୀର ପୃଥିବୀର ଗୋଟେ ବିକାର। ପୃଥିବୀର ବିକାର, କାରଣ ପୃଥିବୀ ଭିତରେ ଆମର ଜଳ, ବାୟୁ, ଅଗ୍ନି, ଆକାଶ ତତ୍ତ୍ୱ ସମ୍ମିଳିତ ଅଛି ଏବଂ ଆମ ଶରୀର ଏଇଭଳି ଗୋଟିଏ ବସ୍ତୁରେ ତିଆରି ହେଇଛି ଏବଂ ଇଏ ପୃଥିବୀର ବିକାର ହୋଇଥିବାରୁ ସେ ପୃଥିବୀରେ ଚାଲୁ ବା ବସିଥାଉ ବା ଆଗକୁ ଯାଉ, ପଛକୁ ଯାଉ, ଶୋଇଥାଉ, ତାର କୌଣସି ଆମେ ପରିବର୍ତ୍ତନ ବିଚାର କରିବା ଉଚିତ ନୁହଁ। କାରଣ ଏଇଟା ହେଲା ପାର୍ଥିବ ଏବଂ କୌଣସି କାରଣବଶ ଯଦି ଶରୀର ଚାଲିଥାଏ, ତାହେଲେ ଆମେ କହନ୍ତି, ଇଏ ଦେଖ ଭାରବାହୀ ଯାଉଛି, ଇଏ ଦେଖ ରାଜା ବସିଛି, ଇଏ ଦେଖ ମାନେ ସେ ଜାଗାରେ ଛୁଆଟା ଖେଳୁଛି ଇତ୍ୟାଦି। ଆମକୁ ଅଲଗା ଅଲଗା ଦେଖା ପଡ଼େ ଏଥିରେ। କିନ୍ତୁ ଆମ ଶରୀରରେ ଯେଉଁ ଅବୟବ ଦେଖାଯାଏ, ଆମର ହାତ, ଗୋଡ଼, ମୁହଁ, କାନ, ନାକି ଅଲଗା ଅଲଗା ପ୍ରକାର କାର୍ଯ୍ୟରତ ରହୁଛନ୍ତି। ଏଭଳି ଦେଖାଗଲେ ମଧ୍ୟ ଏ ଶରୀର ପୃଥିବୀର ବିକାର ବ୍ୟତୀତ ଅନ୍ୟ କିଛି ନୁହେଁ। ବିକାର ଶବ୍ଦର ଅର୍ଥ ହେଲା ଏଇଥିରୁ ସେ କୌଣସି ଏକ ଅବୟବ ତିଆରି ହେଇଛି। ଜଣଙ୍କ ଶରୀର ଜାଦା ମୋଟା, ହାତୀ, ପିମ୍ପୁଡ଼ି ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ଅଛି। ହାତୀ ଉପରେ ମଣିଷ ବହୁତ ଲୋକ ବସିକି ଯାଇପାରିବେ, ପିମ୍ପୁଡ଼ି ଉପରେ କେହି ବସିପାରିବେ ନାହିଁ। ଏବଂ ଦୁଇ ଜଣ ଯାକ ପୃଥିବୀର ଅଲଗା ଅଲଗା ବିକାର ବୋଲି ବୁଝିବାକୁ ହେବ। କିନ୍ତୁ ଦୁଇ ଜଣ ଯାକ ପୃଥିବୀର ଅଲଗା ଅଲଗା ରୂପରେ ତିଆରି ହେଇଛନ୍ତି ଏବଂ ଆମକୁ ଦେଖା ପଡ଼ୁଛି ସେ ବହୁତ ଶକ୍ତିଶାଳୀ ଏବଂ ଆମକୁ ଦେଖା ପଡ଼ୁଛି ଇଏ ଗୋଟେ ଶକ୍ତିହୀନ। ଏଭଳି ଭାବରେ ଆମେ ବିଚାର କରିଥାନ୍ତି। ଏବଂ ସେ ମଧ୍ୟ କହୁଛନ୍ତି ଏଭଳି, ଯେତେବେଳେ ତୁମେ ମାନେ ସିନ୍ଧୁ ଦେଶର ରାଜା ନିଜକୁ ମନେ କରୁଛ, ତୁମେ ଭାବୁଛ ମୁଁ ସିନ୍ଧୁ ଦେଶର ରାଜା, ବାସ୍ତବରେ ତୁମେ କିଛି ମାନେ ନା ସିନ୍ଧୁ ଦେଶର ରାଜା, ନା ତୁମେ ଏ ଶରୀର, ନା ତୁମେ ଏ ଅବୟବ। ଯେଉଁ ଚେହେରାକୁ ଆମେ ପ୍ରତ୍ୟେକ ଦିନ ଆରସି ସାମ୍ନାରେ, ଆଇନା ସାମ୍ନାରେ ନିତ୍ୟ ଆମେ ଏଟାକୁ ସଜୁଅନ୍ତି, ମାନେ ମୁଣ୍ଡ ମାନେ ଆମେ ଯେଉଁ ଚୁଟିକୁ କୁଣ୍ଡାନ୍ତି, ମୁହଁକୁ କ୍ରିମ୍ ଦେଖ, ମାନେ ମୁହଁକୁ ଭଲ ଭାବରେ କପଡ଼ା ପିନ୍ଧନ୍ତି ଇତ୍ୟାଦି। ସେଇ ଯେଉଁ ଚେହେରାଟା ମଧ୍ୟ ଆମର ନୁହଁ। ତେଣୁ ଆମେ ବାକି କଥା କ'ଣ କହିବା? ଆଉ ବାକି ସେ ଶରୀର ସହିତ ଯେଉଁମାନେ ଯୋଡ଼ ହେଇଛନ୍ତି, ଆମର ପୁଅ ଝିଅ, ଆମର ସବୁ ଅନ୍ୟମାନେ, ସେ ଆମର ବୋଲି ଆମେ କେମିତି ବିଚାର କରିବା? ସେ କଥା ଏ ଜାଗାରେ କହୁଛନ୍ତି କି ମୁଁ ଦେଖ ଜଣେ ଭାରବାହକ ଆଉ ଆପଣ ହେଲେ ଜଣେ ରାଜା ଏବଂ ଆପଣ ଏଥିରେ ଜଣେ ଅଭିମାନୀ ପୁରୁଷ। ଅଭିମାନୀ ଶବ୍ଦର ଅର୍ଥ ହେଲା କି ମୁଁ ରାଜା, ଏଇଟା ଭାବିବାଟା ହେଲା ଅଭିମାନ, ମାନେ ଅହଙ୍କାର ଜନ୍ୟ। ଅହଙ୍କାର ହେଲା ମୁଁ। ଯେତେବେଳେ ଆମେ ନିଜେ ମୁଁ ଯଦି କହିବି ମୁଁ ହେଲି ଗୌରହରି, ମୁଁ ଶବ୍ଦରୁ ହିଁ ଅହଙ୍କାର ଜନ୍ୟ ଆସିଯାଇଥାଏ, ଅଭିମାନ ଶବ୍ଦ ଆସିଥାଏ। ସେ କହୁଛନ୍ତି ଏ ଅଭିମାନ ମଧ୍ୟ ଯେମିତି ପୂର୍ବ ଅଧ୍ୟାୟରେ ଯେମିତି ସେ କହିଥିଲେ, ଅଭିମାନ, ମନ, ବୁଦ୍ଧି ଏ ସବୁର ଯେଉଁ କ୍ରିୟା ସେ ସବୁ ମଧ୍ୟ ପାର୍ଥିବ ଏବଂ ସିଏ ମଧ୍ୟ ସବୁ ଅସ୍ଥାୟୀ। ଆମେ ବା ବାସ୍ତବରେ ଯେଉଁ ମୁଁ, ସିଏ ଏସବୁ ଜିନିଷ ଠାରୁ ମଧ୍ୟ ପୃଥକ ଅଟେ। ଏଟାକୁ ସେ ଆଗେ ଶ୍ଲୋକ 7 ଏବଂ 8 ଆମର ମେନକା ମାତାଜୀ ଅନୁବାଦ ପଢ଼ନ୍ତୁ।
7 8 ପଢିବ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଦେଖୁଥାଇ ଯେ ସକଳ ଚରାଚର ଜୀବ ସର୍ବଦା ପୃଥିବୀ ଭୂମିରୁ ଉତ୍ପନ୍ନ ହେଉଛନ୍ତି ଏବଂ ପୃଥିବୀରେ ହିଁ ଲୀନ ହୋଇ ଯାଉଛନ୍ତି। ସୁତରାଂ ସେମାନଙ୍କର କ୍ରିୟାଭେଦ ବିଭିନ୍ନ ପ୍ରକାରର କର୍ମ ହେତୁ ସେମାନେ ଯେଉଁ ଭିନ୍ନ ଭିନ୍ନ ନାମରେ ନାମିତ ହୋଇଛନ୍ତି, ସେଇତକ ଭିନ୍ନତା ଛାଡ଼ିଦେଲେ ସାତ୍ତ୍ୱିକ ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ କି ପ୍ରଭେଦ ରହିଛି?
ଏଟା ହେଲା 8, ମାନେ ସିଏ 7 ତା ପୂର୍ବଟା ପଢ଼ନ୍ତୁ।
7 ପଢିଦେଇଛି, 7 ପୂର୍ବଟା।
ନାଇଁ, 8ର ପୂର୍ବଟା ଆପଣ ପ୍ରଥମେ 8। ହଁ।
କିନ୍ତୁ ଏପରି ଅନ୍ଧ ହୋଇ ଆପଣଙ୍କର କୌଣସି ଶ୍ରେଷ୍ଠତା ପ୍ରମାଣିତ ହେଉନାହିଁ। ବାସ୍ତବରେ ଆପଣ ବଡ଼ କ୍ରୂର ଓ ଦୁଷ୍ଟ। ତେଣୁ ଏହି ବିଚରା ଦୀନଦୁଃଖୀମାନଙ୍କୁ ପେଠି ଖଟାଇବାକୁ ଧରି ଆଣି ପାଲିଙ୍କି ବୋହିବା କାମରେ ଲଗାଇ ଦେଇଛନ୍ତି। ଏପରି କରି ମଧ୍ୟ ସେପଟେ ମହାପୁରୁଷଙ୍କ ସଭାରେ ମୁଁ ହେଉଛି ଲୋକମାନଙ୍କର ରକ୍ଷାକର୍ତ୍ତା ବୋଲି ବହୁତ ବଖାଣି ହେଉଛନ୍ତି। ଏହା ଆପଣଙ୍କୁ ଶୋଭା ପାଉନାହିଁ।
ଦେଖ ମାନେ
ଆମେ ଦେଖୁଥାଏ।
ଠିକ ଅଛି।
ଆମେ ଦେଖୁଥାଇ ଯେ ସକଳ ଚରାଚର ଜୀବ ସର୍ବଦା ପୃଥିବୀ ଭୂମିରୁ ଉତ୍ପନ୍ନ ହେଉଛନ୍ତି ଏବଂ ପୃଥିବୀରେ ହିଁ ଲୀନ ହୋଇ ଯାଉଛନ୍ତି। ସୁତରାଂ ସେମାନଙ୍କର କ୍ରିୟାଭେଦ ବିଭିନ୍ନ ପ୍ରକାରର କର୍ମ ହେତୁ ସେମାନେ ଯେଉଁ ଭିନ୍ନ ଭିନ୍ନ କାମରେ ନାମରେ ନାମିତ ହୋଇଛନ୍ତି, ସେଇତକ ଭିନ୍ନତା ଛାଡ଼ିଦେଲେ ସାତ୍ତ୍ୱିକ ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ କି ପ୍ରଭେଦ ରହିଛି?
ଧନ୍ୟବାଦ।
ଜୟ ଜଗନ୍ନାଥ।
ଏଠି ଜୟ ଜଗନ୍ନାଥ। ଏଠି ସେ କହୁଛନ୍ତି କି ମାନେ ଦୀନ ଦୁଃଖୀ ମାନଙ୍କୁ ତମେ ଧରି ତାଙ୍କୁ କ'ଣ କରୁଛ ନା ଶିବିକା କାର୍ଯ୍ୟରେ ଲଗାଇ ତୁମେ ପୁଣି ଯାଉଛ କୁଆଡ଼େ ନା ଯାଉଛ ଋଷି କପିଳ ମୁନିଙ୍କ ପାଖକୁ ଆତ୍ମଜ୍ଞାନ ଜାଣିବା ପାଇଁ। ଆମେ ଗଲାବେଳେ ବା ମାନେ ଆମେ ଏଭଳିଆ ହେଇକି ଯାଉଛନ୍ତି ଯେମିତି ମାନେ ଆମେ ବାହାରେ ଆମର ବ୍ୟବହାର ଆମର ଲୋକମାନଙ୍କ ପ୍ରତି ଠିକ୍ ନାହିଁ ବା ଆମେମାନେ ତାଙ୍କୁ ଈର୍ଷା କରନ୍ତି। ପଇସା ପତ୍ର ଯାହାକୁ ଦେବା କଥା ଆମେ ମଧ୍ୟ ସେଥିରେ ବହୁତ କଞ୍ଜୁସି କରନ୍ତି। କୋଇ ରିକ୍ସାବାଲାକୁ ହଉ ବା ପରିବାବାଲାକୁ ହଉ, ଆମେ ସେଥିରେ ମଧ୍ୟ। କିନ୍ତୁ ଯେତେବେଳେ ଆମେ ଧର୍ମସଭାକୁ ଆସନ୍ତି, ଆମେ ବଡ଼ ବଡ଼ ଭାଷଣ ଦିଅନ୍ତି ନା ଏମିତି କରିବା ଉଚିତ, ଲୋକମାନଙ୍କୁ ସମାନ ଭାବରେ ଦେଖିବା ଉଚିତ, ଇଏ ସବୁ ଆମେ ବିଚାର। ତେବେ ଆପଣ ଏମାନଙ୍କୁ କହୁଛନ୍ତି କି ତୁମେ ଚାଲିପାରୁନ, ମୁଁ ହେଲି ରାଜା, ତୁମେ ହେଲ ପ୍ରଜା ଇତ୍ୟାଦି କହୁଛନ୍ତି, କିଛି କଥା ନାହିଁ। କିନ୍ତୁ ଆପଣ ଏଭଳି ତାଙ୍କୁ ବ୍ୟବହାର କରି ଆପଣ ନିଜେ କହୁଛନ୍ତି କି ମୁଁ ଯାଉଛି ଋଷିଙ୍କ ପାଖକୁ ଆତ୍ମଜ୍ଞାନ ଶିକ୍ଷା କରିବା ପାଇଁ। ଆପଣ କେଉଁ ପ୍ରକାର ଜ୍ଞାନ ଶିକ୍ଷା ପାଇଁ ଯାଉଛନ୍ତି? ଯେତେବେଳେ ଗଲାବେଳେ ଆପଣ ଏତେ ପ୍ରଭେଦ ଦେଖୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ରାଜା, ଇଏ ହେଲେ ପ୍ରଜା, ଏଙ୍କୁ ମୁଁ ଦଣ୍ଡ ଦେବା ଉଚିତ, ଏ ପିମ୍ପୁଡ଼ି ମାନେ ଭଲେଇକି ତା ଉପରେ ତମେ ଚାଲିକି ଚାଲିଯାଅ, କିନ୍ତୁ ମୋତେ ପାଲିକି ମୋର ହଲିବା ଉଚିତ ନୁହଁ, ସିଧା ସିଧା ଚାଲ। କିନ୍ତୁ ମହାରାଜ ଆମର ରାଜର୍ଷି ଭରତ କ'ଣ କରୁଥିଲେ? ପିମ୍ପୁଡ଼ି ମାନଙ୍କୁ ଦେଖୁଥିଲେ, ଭୂଇଁରେ ଯେଉଁ ଚାଲୁଛନ୍ତି ପୋକଜୋକ, ତାଙ୍କୁ ପାଦକୁ ଏପଟ ସେପଟ କରି ରଖୁଥିଲେ, ଆଉ ସେତେବେଳେ ରାଜାଙ୍କ ପାଲିକି ହଲୁଥିଲା, ତେଣୁ ସେ ତାଙ୍କୁ ଦଣ୍ଡ ଦେବା କଥା କହୁଥିଲେ। ତେଣୁ ଏଠି ରାଜା କହୁଛନ୍ତି କି ଯେଉଁ ଶରୀର ଯାହାକୁ କହୁଛନ୍ତି ଆପଣ ଏ ଥକି ଯାଉଛି ବା ଏ ଶରୀର ଥକୁ ନାହିଁ, ଇଏ ମୋଟା ବା ଇଏ ପତଳା, ଇଏ କେବଳ ବିକାର, ଇଏ କେବଳ ଗୋଟେ ପରିବର୍ତ୍ତନ ଆମ ଆଖି ଆଗରେ ନାଚୁଥାଏ ସ୍ୱପ୍ନ ଭଳି, ଏହାର କୌଣସି ମୂଲ୍ୟ ନାହିଁ। କ୍ୟୁଁକି କାହା ପାଇଁ, କ'ଣ ପାଇଁ ମୂଲ୍ୟ ନାହିଁ? ଇଏ ମୂଲ୍ୟଟା ଏଇଥିପାଇଁ ନାହିଁ, କାରଣ ଯେତେବେଳେ ଆପଣ ଆତ୍ମଜ୍ଞାନ ଚର୍ଚ୍ଚା କରିବା ପାଇଁ ଚାହୁଁଛନ୍ତି ବା ଆତ୍ମଜ୍ଞାନକୁ ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣ କିଏ ବୋଲି ଏଇ ବିଷୟରେ ବିବେଚନା କରୁଛନ୍ତି, ସେ ସାମ୍ନାରେ ସେତେବେଳେ ଏହାର କୌଣସି ଅର୍ଥ ନାହିଁ, କୌଣସି ଅର୍ଥ ନାହିଁ। ନା ଆପଣ ରାଜା, ନା ସିଏ ଭିକାରୀ, ନା ଇଏ ପିମ୍ପୁଡ଼ି, ନା ଆପଣଙ୍କର ଇଏ ପାଲିକି, କିଛି କାହାର କୌଣସି ଭେଦ ନାହିଁ। ଏସବୁ କେବଳ ପୃଥିବୀର ବିକାର ବୋଲି ବୁଝିବାକୁ ହେବ। ତାପରେ ସେ କହୁଛନ୍ତି ଏ ସମ୍ପୂର୍ଣ୍ଣ ଚରାଚର ଯଦା କ୍ଷିତୌ ଏବ ଚରାଚରସ୍ୟ ନିଷ୍ଠାଂ, ଇଏ ସବୁ ପୃଥିବୀରୁ ଉତ୍ପନ୍ନ ହେଇଛନ୍ତି ଆଉ ଅନ୍ତରେ ପୃଥିବୀରେ ହିଁ ଯାଇକି ମିଳିଯାଆନ୍ତି। କେବଳ କ୍ରିୟା ଭେଦରେ ଏମାନଙ୍କର ଅଲଗା ଅଲଗା ନାମ ନିଆଯାଇଛି। ଆମେ ଏକୁ କହିଲେ ଏଟା ଗୋଟେ ଆମ୍ବ ଗଛ ବା ଏଟା ଧାନ ଗଛଟା, ଆମେ କହିଲେ ଇଏ ଜଣେ ହେଲା ଗାଈ ହେଲା ଏବଂ ଇଏ ଜଣେ ପୁରୁଷ ବା ସାଧୁ ଗଛ ମୂଳେ ବସି ତପସ୍ୟା କରୁଛନ୍ତି। ଏ ତିନି ଜଣଙ୍କର, ଚାହେ ଆମ୍ବ ଗଛ ହଉ ବା ସେ ସାଧୁ ପୁରୁଷ ହୁଅନ୍ତୁ ବା ଜଣେ ଗାଈ ହଉ, କିଛି ଦିନ ପରେ, 100 ବର୍ଷ ପରେ, 200 ବର୍ଷ ପରେ ଆସିକି ତାଙ୍କୁ ଖୋଜିବ, ସେ କେହି ମିଳିବେନି। ଯଦି ପଚରାଯିବ କୁଆଡ଼େ ଗଲେ, ନା ସେ ମରିଗଲେ। କହିଲେ ତାପରେ କ'ଣ ହେଲା? ନା ସେ ପୃଥିବୀରେ ଏଇ ଜାଗାରେ ମିଶିଗଲେ। ଏଇଟା ହେଲା ବାସ୍ତବରେ ତଥ୍ୟ। ଏ କଥାକୁ ରାଜର୍ଷି ଭରତ କହୁଛନ୍ତି, ଯେଉଁ ବସ୍ତୁକୁ ଆପଣ ଏବେ ଏତେ ଭିନ୍ନତାରେ ଦେଖୁଛନ୍ତି, ଏ ବସ୍ତୁ ଗୁଡ଼ିକ ପୃଥିବୀରୁ ଉତ୍ପନ୍ନ ହେଇଛନ୍ତି ଏବଂ ପୃଥିବୀରେ କିଛି ଦିନ ଭିତରେ ହିଁ ପୃଥିବୀ ଭିତରେ ହିଁ ଚାଲିଯିବେ। ପୁଣି ଆପଣଙ୍କର ଯେଉଁ ବିଚାର, ଆପଣଙ୍କର ଯେଉଁ ଜ୍ଞାନ, ଆପଣଙ୍କର ଯେଉଁ ଦୃଷ୍ଟି କି ଇଏ ମୋର ମାନେ ଥିଲା, ମୋର ବାହକ ଥିଲା, ସେ କୁଆଡ଼େ ଗଲା? ନା ମାଟିରେ ମିଶିଗଲା। ଆଚ୍ଛା, ଆମର ବାପା ରାଜା ଥିଲେ, ସେ କୁଆଡ଼େ ଗଲେ? ସେ ବି ମାଟିରେ ମିଶିଗଲେ। ତେଣୁ ରାଜା ଅର ପ୍ରଜା ସୃଷ୍ଟି କେଉଁଠୁ ହେଇଥିଲେ? ନା ପୃଥିବୀରୁ ସୃଷ୍ଟି ହେଇଥିଲେ। ଜଣେ ପିତାମାତା ସ୍ୱରୂପ ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ସେ ପ୍ରଥମେ ଛୋଟ ହେଇକି ସୃଷ୍ଟି ହେଇଥିଲେ, ଧୀରେ ଧୀରେ ଖାଦ୍ୟପେୟ ଖାଇ ବଢ଼ିଥିଲେ, କିଛି ଶିଖିଥିଲେ ଏବଂ ତା ଦ୍ୱାରା ଏ ପୃଥିବୀରେ ଆମେ ରାଜା, ଆମେ ଏମାନେ ହେଲେ ପ୍ରଜା, ଆମେ ଏଇଆ ଖାଇବା, ସେମାନେ ଏଇଆ ଖାଇବେ, ଏଭଳି ଭିନ୍ନତାରେ ସେ ବଡ଼ ହେଲେ ଏବଂ ତାପରେ ଅନ୍ତରେ ସେ ସେଇ ଜାଗାକୁ ଚାଲିଗଲେ। ଏଇଟା ହେଲା ଆମର ଜ୍ଞାନ। ତେଣୁ ଏଥିରେ ମାନେ କୁହ କି ୟା ଅତିରିକ୍ତ ଆମେ ଏକୁ ବ୍ୟବହାର ନ କହି ଆମେ କ'ଣ କହିବା? ଏଇଟା ତ ହିଁ ବ୍ୟବହାର। ତେଣୁ ସିଏ କହୁଛନ୍ତି ଅନ୍ୟଦ ବ୍ୟବହାର ମୂଲମ ସତ୍କ୍ରିୟୟା ଅନୁମେୟମ ନିରୂପ୍ୟତାମ। ଇଏ ଆପଣ କୁହନ୍ତୁ, ଇଏ ବ୍ୟବହାର ଅତିରିକ୍ତ ଆଉ କ'ଣ କୁହାଯିବ ୟାଙ୍କୁ? ଏ ତ ସବୁ ବ୍ୟବହାର। କାରଣ ଯଦି ୟାଙ୍କର କୌଣସି ଅସ୍ତିତ୍ୱ ଥାନ୍ତା, ତାହେଲେ ଆଜି ଏମାନେ ଦେଖା ପଡ଼ନ୍ତେ, କୌଣସି ନା କୌଣସି ରୂପରେ ଦେଖା ପଡ଼ନ୍ତେ। କିନ୍ତୁ ଯାହାକୁ ଆମେ କହୁଥିଲେ କି ଇଏ ଥିଲା ମୋର ମାନେ ପାଲିକି ବାହକ, ବା ଇଏ ଥିଲା ମୋର ବାପା, ଇଏ ଥିଲେ ରାଜା, ବା ଇଏ ଥିଲେ ମୋର ଭାଇ, ବା ଇଏ ଥିଲେ, ସବୁ ଜିନିଷ ଗୁଡ଼ିକ କିଛି ରହନ୍ତି ନାହିଁ ଅସ୍ତିତ୍ୱ। ମାନେ ସେ ଯେଉଁ ରୂପରେ ରହୁଛନ୍ତି ତାହା ତତ୍ତ୍ୱ ଆତ୍ମତତ୍ତ୍ୱ, ଯେଉଁଟାକି ଆପଣ ଜାଣିନାହାନ୍ତି। କିନ୍ତୁ ଆପଣ ଯେଉଁଟାକୁ ଭାବୁଛନ୍ତି କି ଏ ଜାଗାରେ ଏଇମାନେ ସବୁ ରହୁଛନ୍ତି, ଏଇ ହିସାବରେ ମୁଁ ରହିବି, କିନ୍ତୁ ମୁଁ ଏସବୁ ରହିଲା ପରେ ମଧ୍ୟ ମୁଁ ଆତ୍ମଜ୍ଞାନ ଶିଖିବି, ଏଇଟା ହିଁ ସବୁଠୁ ବଡ଼ ମାନେ ଅବୁଝା ବ୍ୟକ୍ତିର ଲକ୍ଷଣ। ତେଣୁ ଏଠି ରାଜର୍ଷି ଭରତ ଏଭଳି ଭାବରେ ତାଙ୍କୁ ଶିକ୍ଷା ପ୍ରଦାନ କଲେ। ଆଗେ ଆମର ପୁଷ୍ପଲତା ମାତାଜୀ ଦେଖନ୍ତୁ। ଏବଂ ନିରୁକ୍ତ କ୍ଷିତି ଶବ୍ଦ ବୃତ ସନ୍ନିଧାନାत् ପରାଣାମ ବୋଇ ଅବିଦ୍ୟୟା ମନସୋ କଳ୍ପି କଳ୍ପତାସ୍ଥେ ୟେଷାଂ ସମୂହେନ କୃତ ବିଶେଷାଃ। ଏବଂ କୃଶଂ ସ୍ଥୂଲମର୍ଣୁ ବୃହଦ୍ୟତସ ଚ ସଞ୍ଜୀବମଜୀବ ମନ୍ୟାत् ଦ୍ରବ୍ୟ ସ୍ୱଭାବଶୟ କାଳକର୍ମ ନାମ୍ନା ଅଜୟା ଅବହୀକୃତଂ ଦ୍ୱିତୀୟମ୍।
ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଣାମ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଏହିପରି ଦେଖିଗଲେ ପୃଥିବୀ ଶବ୍ଦଟିର ବ୍ୟବହାର ମଧ୍ୟ ମିଥ୍ୟା। ପ୍ରକୃତରେ ପୃଥିବୀ ବୋଲି କିଛି ନାହିଁ। କାରଣ ପୃଥିବୀ ତାର ଉପାଦାନ କାରଣ ସୂକ୍ଷ୍ମ ପରମାଣୁ ମାନଙ୍କରେ ଲୀନ ହୋଇଯାଏ। ପୁଣି ଯେଉଁ ସବୁ କାରଣର ବା ପରମାଣୁର ମିଳନରେ ପୃଥିବୀ ସୃଷ୍ଟି ହୁଏ, ସେହି କାରଣ ଗୁଡ଼ିକ ମଧ୍ୟ ଅବିଦ୍ୟାବଶତଃ ମନ ଦ୍ୱାରା ହିଁ କଳ୍ପିତ ହୋଇଛି। ବାସ୍ତବରେ ସେସବୁ ଅନ୍ୟ ଯେଉଁ ସବୁ ପତଟା ସାନ ବଡ଼ କାର୍ଯ୍ୟ କାରଣ ତଥା ଚେତନ ଅଚେତନ ଆଦି ଗୁଣରେ ଯୁକ୍ତ ଦ୍ୱୈତ ପ୍ରପଞ୍ଚ ରହିଛି, ସେସବୁକୁ ମଧ୍ୟ ଦ୍ରବ୍ୟ ସ୍ୱଭାବ, ଆଶୟ, କାଳ ଓ କର୍ମ ଆଦି ନାମ ଧରିଥିବା ମାୟାର ହିଁ କାର୍ଯ୍ୟ ବୋଲି ଜାଣନ୍ତୁ। ବିଶୁଦ୍ଧ ପରମାର୍ଥ ରୂପ ଅଦ୍ୱିତୀୟ ତଥା ବାହ୍ୟ ଅଭ୍ୟନ୍ତର ପ୍ରଭେଦ ବିହୀନ ପରିପୂର୍ଣ୍ଣ ଜ୍ଞାନ ହିଁ ହେଉଛି ସତ୍ୟ ବସ୍ତୁ। ସେହି ବସ୍ତୁ ସମସ୍ତଙ୍କ ଅନ୍ତରରେ ଥାଏ ତଥା ସର୍ବଥା ନିର୍ବିକାର ହୋଇ ରହିଥାଏ। ସେହି ବସ୍ତୁଟିର ନାମ ହିଁ ଭଗବାନ। ପଣ୍ଡିତଗଣ ତାହାଙ୍କୁ ବାସୁଦେବ ବୋଲି କହନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ। ଧନ୍ୟବାଦ ମାତାଜୀ। ଏଠି ଶ୍ଲୋକ 9 ଏବଂ ଶ୍ଲୋକ 10 ଏବଂ 9 10 ଦେଖିବା। ଏଠି କୁହାଯାଉଛି କି ଏବଂ ନିରୁକ୍ତମ କ୍ଷିତି ଶବ୍ଦବୃତମ ଅସତ୍। ସେ କହୁଛନ୍ତି ଏଭଳି ଭାବରେ ସମସ୍ତେ ପୃଥିବୀରେ ଲୀନ ହେଇଯାଆନ୍ତି ଏବଂ ପୃଥିବୀ ପ୍ରଳୟ ସମୟରେ ଯେତେବେଳେ ମୂଷଳାଧାର ବର୍ଷା ହୁଏ, ସେ ବର୍ଷା ମାନେ ବନ୍ଦ ହୁଏ ନାହିଁ, ସବୁ ଘର ଦ୍ୱାର ବୁଡ଼ିଯାଏ, ଉପର ପର୍ଯ୍ୟନ୍ତ ଆହୁରି ଭର୍ତ୍ତି ହେଇଯାଏ ପାଣି। ଏ ଭିତରେ ଘର ଦ୍ୱାର ମାଟି ମାନେ ଗଛ ପତ୍ର ବହୁତ ଦିନ ପରେ ଧୀରେ ଧୀରେ ପୃଥିବୀରେ ମଧ୍ୟ ମିଳେଇ ଯାଆନ୍ତି। ତାପରେ ଏତେ ମିଳିଲା ପରେ ତାପରେ ଆମର ଅଗ୍ନି ତାକୁ ଜଳେଇ ଦିଏ, ଯେଉଁଟାକି ପାତାଳ ଲୋକରୁ ଲାଗିକି ଆସିଥାଏ। ଯେତେବେଳେ ସମ୍ପୂର୍ଣ୍ଣ ଅଗ୍ନି ସବୁ ଜିନିଷକୁ ଜଳେଇଯାଏ, ସେଥିରେ ପୃଥିବୀ ଆଉ ଜଳ ଯାହା କିଛି ଥାଆନ୍ତି ସବୁ ଜିନିଷ ଜଳିଯାଏ। ଯେତେବେଳେ ଜୋରରେ ଜଳିଯାଏ, ତାପରେ ସେ ଅଗ୍ନିକୁ ବାୟୁ ଆସିକି ବଡ଼ ଜୋରରେ ତାକୁ ନିଭେଇ ଦିଏ। ସେତେବେଳେ ସମ୍ପୂର୍ଣ୍ଣ ରୂପ ଅନ୍ଧକାର ହେଇଯାଏ। ସେତେବେଳେ ବାୟୁ ଯେତେବେଳେ ବହି ଚାଲେ, ଆକାଶ ଏତେ ବଡ଼, ତା ଭିତରେ ବାୟୁ ନିଜକୁ ମାନେ ଭଜେଇ ଦିଏ, ମାନେ ଆକାଶ ବାୟୁକୁ ମଧ୍ୟ ଖାଇଦିଏ। ତାପରେ ଆକାଶ ତାର ମୂଳ ସ୍ୱରୂପ ଅହଙ୍କାର ଲୀନ ହେଇଯାଏ ଏବଂ ଅହଙ୍କାର ପ୍ରକୃତିରେ ଲୀନ ହେଇଯାଏ। ତେଣୁ ହେ ରାଜା, ଆପଣ ବିଚାର କରି ଦେଖନ୍ତୁ, ସେତେବେଳେ ଆପଣଙ୍କର ସ୍ଥିତି କେଉଁଠି ରହିବ, ଆପଣଙ୍କର ଘର କେଉଁଠି ରହିବ, ଆପଣଙ୍କର ଯେଉଁ ବାକି ପାଲିଙ୍କିଟା କୁଆଡ଼େ ଗଲା, ଆପଣ ଯଦି ସେତେବେଳେ ଖୋଜିବେ କିଛି ମିଳିବ ନାହିଁ। ତେଣୁ ସେ କହୁଛନ୍ତି ଯେ ପୃଥିବୀର ବ୍ୟବହାର ମଧ୍ୟ ଆମେ ସତ୍ୟ ବୋଲି ଭାବିପାରିବା ନାହିଁ। ପୃଥିବୀର ବ୍ୟବହାର ମଧ୍ୟ ଗୋଟେ ପ୍ରକାର ମିଥ୍ୟା ବୋଲି ଜାଣିବାକୁ ହେବ, କାରଣ ଇଏ ପରମାଣୁ ମାଧ୍ୟମରେ ଯୋଡ଼ି ହେଇକି ତିଆରି ହେଇଛି ଏବଂ ଯେତେବେଳେ ଇଏ ସବୁ ନଷ୍ଟ ହେଇଯାଏ, କେବଳ ସିଏ ଗୋଟେ କଳ୍ପନା ହେଇକି ରହିଯାଏ। କାରଣ ସେତେବେଳେ ତାହାକୁ ପରମବ୍ରହ୍ମ ଭଗବାନଙ୍କ ବ୍ୟତୀତ ଆଉ କେହି ଜାଣିପାରନ୍ତି ନାହିଁ। ତେଣୁ ଏଭଳି ସ୍ଥିତି ଯେତେବେଳେ ଆମର ରହିଛି, ତେଣୁ ଆମେ ଯେତେବେଳେ କହିବା ଜଣେ ମୋଟା, ଜଣେ ପତଳା, ଜଣେ ମାନେ ଛୋଟ, ଜଣେ ବହୁତ ବଡ଼, ଏଟା ଅସତ୍, ଏଟା ସତ୍, ଇଏ ଗଲା ଅଜୀବ, ଏଟା ନିର୍ଜୀବ, ଏଟା ହେଲା ସଜୀବ, ଆମର ସବୁ ଶବ୍ଦର ଅର୍ଥ କୌଣସି ଜାଗାରେ ଠିକ୍ ଭାବରେ ବ୍ୟବହାର ହେଇପାରେ ନାହିଁ ବୋଲି ବୁଝିପାରିବେ। ସବୁ ପ୍ରକାର ଦ୍ରବ୍ୟ, ସ୍ୱଭାବ, କାଳ, କର୍ମ ଏସବୁ କେବଳ ମାୟାର କାର୍ଯ୍ୟ ବୋଲି ଆପଣ ବୁଝିବାକୁ ହେବ। କାରଣ ୟା ଦ୍ୱାରା ହିଁ ଆମର ଏ ଜଗତ ଏଇଭଳି ଭାବରେ ସୃଷ୍ଟି ହୁଏ, ଏଭଳି ଭାବରେ ବିଲୟ ମଧ୍ୟ ହେଇଯାଏ। ଏବଂ ତାକୁ ବୁଝିବା ବଡ଼ କଠିକର ପାଠ ନୁହଁ କି ପୃଥିବୀ କେବେ ନଷ୍ଟ ହେବ। ତାକୁ ବୁଝିବା ପାଇଁ ଆମେ ନିଜକୁ ନିଜେ ଅନୁଧ୍ୟାନ କଲେ ବୁଝିପାରିବେ। ଆମ ଶରୀରରେ ମଧ୍ୟ ପୃଥିବୀରେ ଯାହା କିଛି ଅଛି ଦୁନିଆରେ, ଆମ ଶରୀର ଭିତରେ ସବୁ କିଛି ଅଛି, ପୃଥିବୀ, ଜଳ, ଆକାଶ, ବାୟୁ ଇତ୍ୟାଦି। ଆମ ଶରୀର ଯେତେବେଳେ ଶୋଇଯାଆନ୍ତି, ଆମେ ଗାଢ଼ ନିଦ୍ରାରେ ଆମେ ଶରୀରକୁ ଛାଡ଼ିକି ଚାଲିଯାଆନ୍ତି। ଏଭଳି ଭାବରେ ମୃତ୍ୟୁ ସମୟରେ ମଧ୍ୟ ଆମ୍ଭେମାନେ ଭଲ ଭାବରେ ଶରୀରକୁ ଏଭଳି ଭାବରେ ଛାଡ଼ନ୍ତି ଏବଂ ସେ ଶରୀରକୁ ସ୍ୱଜନମାନେ ନେଇକି ସଂସ୍କାର କରିଦିଅନ୍ତି। ସେତେବେଳେ ଆମ୍ଭମାନଙ୍କର ସ୍ଥିତି ତ ଥାଏ, କିନ୍ତୁ ଶରୀର ନଥାଏ। ସେଇଭଳି ଭାବରେ ଆମେ ଯଦି ମଧ୍ୟ ଏ ଜାଗାରେ ରହିବା ନାହିଁ, ବା ଯଦି ଏ କଥାଟା ବୁଝିପାରୁନାହାନ୍ତି, ତାହେଲେ ଏତିକି ମାନେ ଭାବନ୍ତୁ, ଆପଣଙ୍କର ପୂର୍ବଜମାନେ, ଆପଣଙ୍କର ବୁଢ଼ା ବାପା, ବାପା ବାଦ ଆପଣଙ୍କର ଅଜା ଆଈ ଯେଉଁମାନେ ବି, ସେମାନେ ଆଜି ନାହାନ୍ତି, କୁଆଡ଼େ ଗଲେ? ସେମାନେ ମଧ୍ୟ ତାଙ୍କର କୌଣସି ଯେତେ ଫଟୋ ଆପଣ ଘରେ ରଖିଥିଲେ ମଧ୍ୟ ସେମାନେ ସେଇ ରୂପକୁ ଆଉ କେବେ ହେଲେ ଧାରଣ କରିପାରିବେ ନାହିଁ। କାରଣ ସିଏ ତାଙ୍କର ପିତାମାତାଙ୍କ ଠାରୁ ସେ ରୂପ ତାଙ୍କୁ ମିଳିଥିଲା ଏବଂ ସମୟ ଅନୁସାରେ ସେ ସେଇ ରୂପରେ ନିଜକୁ ପାଳିତ କଲେ ଦୁନିଆରେ। ତେଣୁ ଆପଣ ହେ ରାଜା, ଆପଣ ଦେଖନ୍ତୁ, ଇଏ ସବୁ ଜିନିଷ ଏ ଜଗତର ସେ ହେଲା ଗୋଟେ ଦ୍ରବ୍ୟ, ସ୍ୱଭାବ, କାଳ, କର୍ମ, ଏମାନଙ୍କର ସମାହାର। କିନ୍ତୁ ଏହା ମଧ୍ୟ ସ୍ଥାୟୀ ନୁହେଁ, କାରଣ ଇଏ ମଧ୍ୟ ଗୋଟେ କଳ୍ପନା ବା ମାୟା ବୋଲି ବୁଝିବାକୁ ହେବ। କାହିଁକି ମାୟା ଭାବିବା ଏହାକୁ? କେଉଁ କହିଲେ କି ଏଇଥିପାଇଁ ତା ପର ଶ୍ଲୋକରେ କହୁଛନ୍ତି, 11 ଶ୍ଲୋକରେ କହିଲେ, ଏଇଥିପାଇଁ ତାକୁ ମାୟା ଭାବିବା, କାରଣ ଏ ସତ୍ୟ ନୁହଁ। ଯଦି ଏ ସତ୍ୟ ହୋଇଥାନ୍ତା, ତାହେଲେ ସବୁବେଳେ ଇଏ ଏକା ଭଳିଆ ରହିଥାନ୍ତା। କିନ୍ତୁ ଦେଖାଯାଏ ଯେତେବେଳେ ଶରୀର ଅଲଗା ହେଇଯାଏ, ତାର ସ୍ୱଭାବ ଅଲଗା ହେଇଯାଏ। ଯଦି ଜଣେ ସିଂହ ଶରୀରରେ ରହେ, ତାର ସ୍ୱଭାବ, ଆଉ ଜଣେ ଯଦି ମଣିଷ ଶରୀରରେ ରହେ, ତାର ସ୍ୱଭାବ ଅଲଗା। ଜଣେ ସ୍ତ୍ରୀ ଶରୀରରେ ରହେ, ଜଣେ ପୁରୁଷ ଶରୀରରେ ରହେ, ତାର ସ୍ୱଭାବ ଅଲଗା। ତେଣୁ ଆମେ କେମିତି କହିବା କି ସେହି ବ୍ୟକ୍ତିଟା ଯେତେବେଳେ ଅଲଗା ଅଲଗା ଜାଗାରେ ରହୁଛି, ତାର ଦ୍ରବ୍ୟ ବି ଅଲଗା, ମାନେ ଶରୀର ଦେଖାଯାଉଛି ଅଲଗା, ସ୍ୱଭାବ ଅଲଗା, ସେ ଅଲଗା ସମୟ ପାଇଁ ଜୀବିତ ହେଉଛି, କାଳ ବି ଅଲଗା, କର୍ମ ବି ଅଲଗା। ଆମେ କେମିତି କହିବା କି ସେ ସତ୍ୟ ବସ୍ତୁ? ସତ୍ୟ ତ ହେଲା ସେଇଟା ଯେଉଁଟା କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ। ତେଣୁ ରାଜା ଯେତେବେଳେ ଏ ବିଷୟରେ ମାନେ ଶ୍ରବଣ କଲେ, ଭରତ ରାଜର୍ଷି ଭରତ ତାଙ୍କୁ ଏ କଥାଟା କହିଲେ କି ସବୁକିଛି ଏଟାକୁ ମାୟା ବୋଲି ବୁଝିବାକୁ ହେବ, କାରଣ ମାୟା ବ୍ୟତୀତ ଆଉ ସବୁ ଜିନିଷର ଅସ୍ତିତ୍ୱ ରହେ। ସେ ଗୋଟିଏ ଜିନିଷ, ସେ ଜିନିଷ କିଏ? ସେ ଶ୍ଲୋକ 11ରେ ସେ କହିବେ, ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ କହିବେ। ବାକି ସେ କହୁଛନ୍ତି, ଯେଉଁଟା ବି ଆପଣମାନେ ଦେଖୁଛନ୍ତି, ଯେଉଁଟା ନେଇକି ଆପଣ ମାନେ ବିବାଦ କରୁଛନ୍ତି ବା ଯେଉଁଟାକୁ ଆପଣ ବର୍ଣ୍ଣନା ବି କରୁଛନ୍ତି, ଏ ସବୁଗୁଡ଼ିକ କେବଳ ଗୋଟିଏ ମାୟା ବା ସବୁଗୁଡ଼ିକ କେବଳ କଳ୍ପିତ ବୋଲି ବିଚାର କରିବାକୁ ହେବ। କେବଳ ସତ୍ୟ ହେଲେ ଆମେ ନିଜେ ଆତ୍ମା, ଏବଂ ସେ ସତ୍ୟ ବାସ୍ତବରେ କାହା ଆଉ ଜଣଙ୍କ ଉପରେ ସେ ନିର୍ଭର ହେଇଥାଏ ଏବଂ ସିଏ ଏବେ ବି ଆମ ସାମ୍ନାରେ ଅଛନ୍ତି ଏବଂ ସିଏ ହେଲେ ବାସୁଦେବ। ଏବଂ ଏ କଥା ଶ୍ଲୋକ 11ରେ କହୁଛନ୍ତି। ଆରତୀ ମାତାଜୀ କୁହନ୍ତୁ, ଏବେ କ୍ଲାସ୍ ଆଗେ ରଖିବା ନା ଏଇଠି ଆଜି ବିଶ୍ରାମ ଦେବା? ଶ୍ଲୋକ 10 ପର୍ଯ୍ୟନ୍ତ ହେଇଗଲା।
ଆଜ୍ଞା, ହରେ କୃଷ୍ଣ। ହଁ, ରଖିଦବା, ଏବେ 9:20 ହେଲାଣି।
9ଟା 20 ହେଲାଣି। ଆଜି ଏତିକି ରଖିବା। ଆଉ ଆପଣ ଯୋଉ ପ୍ରଶ୍ନ ଥିଲା ତାକୁ ଯଦି ଚାହିଁବେ ଆଜି ଚର୍ଚ୍ଚା କରିବା, ନହେଲେ କାଲି କରିବା, ଯେମିତି।
ଆଜ୍ଞା। ହଁ, ଗୋଟେ ପ୍ରଶ୍ନ ଥିଲା, ମାନେ ସେମିତି ସମସ୍ତଙ୍କର ଯେ ଯୋଉ ନାରୀ ଆଉ ଶୂଦ୍ର ମାନେ ସେମାନଙ୍କର ମାନେ ବେଦ ପଢି ପାରିବେ କି ନାହିଁ? କାହିଁକିନା ଶୁଣାଯାଏ ଯେ ମାନେ କିଏ କିଏ କହନ୍ତି ନାରୀ ଆଉ ସ୍ତ୍ରୀ ଲୋକମାନେ ଆଉ ଶୂଦ୍ର ମାନେ ସେମାନେ ତାଙ୍କର ମାନେ ଅଧିକାରଟା ସୀମିତ ବୋଲି ବେଦକୁ ନେଇକି। ସେଇଟା ବିଷୟରେ ଆମେ ଟିକେ ମାର୍ଗଦର୍ଶନ କରିବାକୁ ଚାହୁଁଥିଲୁ, କାହିଁକିନା ବହୁ ଜଣଙ୍କର ବହୁତ ମତ, କିଏ କହୁଥିଲେ ସେମାନଙ୍କର ଅଧିକାର ଅଛି, କିଏ କହୁଥିଲେ ନାହିଁ, ଅଧିକାର ନାହିଁ। ତେଣୁ ଆମେ ଚାହୁଁଥିଲୁ ଶାସ୍ତ୍ର କଣ କହୁଛି ଏ ବିଷୟରେ ଆମକୁ ଟିକେ ମାର୍ଗଦର୍ଶନ କରନ୍ତୁ।
ଦେଖନ୍ତୁ, ହଁ, ଜୟ ଜଗନ୍ନାଥ। ଏଥିରେ ପ୍ରଶ୍ନ ଆପଣଙ୍କର ବହୁତ ସୁନ୍ଦର ପ୍ରଶ୍ନ। ଏଥିରେ ଆମେ ଦେଖିବା ଶାସ୍ତ୍ରରେ ଯେମିତି ଭାଗବତମ ହେଲା ଶାସ୍ତ୍ର ସୂର୍ଯ୍ୟ ସ୍ୱରୂପ, ଏଥିରେ କେବେ ହେଲେ ଆମର ନାରୀଙ୍କୁ ବା ଶୂଦ୍ରଙ୍କୁ କେବେ ହେଲେ ବେଦର ଅଧିକାର ନୁହେଁ ବୋଲି ଆମେ ଦେଖିବା ସେଭଳିଆ ନିର୍ଦ୍ଦେଶ ସ୍ପଷ୍ଟ ରୂପରେ ନାହିଁ। ଉପନିଷଦରେ ଉଲ୍ଟା ଆପଣ ଦେଖିପାରିବେ, ଯେମିତି ନାରୀ ବିଦୁଷୀ ଶ୍ରୀ ଗାର୍ଗୀ ଦେବୀ, ସେ ରାଜା ଜନକଙ୍କର ରାଜ୍ୟସଭାରେ ମଧ୍ୟ ସେ ପଣ୍ଡିତମାନଙ୍କର ଗହଣରେ ବସୁଥିଲେ, କାରଣ ସେ ଜ୍ଞାନୀ ଥିଲେ, ବ୍ରହ୍ମଜ୍ଞାନୀ। ସେମିତି ମଧ୍ୟ ଦେଖି ଅଗସ୍ତ୍ୟ ମୁନିଙ୍କର ପତ୍ନୀ, ଯିଏ ଅଗ୍ନି ଦେବତାଙ୍କର ଝିଅ, ସେ ଲୋପାମୁଦ୍ରା, ସେ ମଧ୍ୟ ବ୍ରହ୍ମଜ୍ଞାନୀ, ସେ ମଧ୍ୟ ବିଜ୍ଞଙ୍କ ସଭାରେ ମଧ୍ୟ ସେ ଉପସ୍ଥିତ ହୁଅନ୍ତି। ଏବଂ ଦେଖିବେ ଆମର ଯାଜ୍ଞବଲ୍କ୍ୟ ମୁନିଙ୍କର ପତ୍ନୀ, ତା ଦୁଇଟି ପତ୍ନୀ ଥିଲେ, କାତ୍ୟାୟନୀ ଏବଂ ମୈତ୍ରେୟୀ। କିନ୍ତୁ ମୈତ୍ରେୟୀ ଯିଏ, ସେ ବ୍ରହ୍ମଜ୍ଞାନୀ, ସେ ମଧ୍ୟ ମାନେ ବିଦ୍ୱାନଙ୍କ ସଭାରେ ମଧ୍ୟ ସେ ବସନ୍ତି ଏବଂ ସିଏ ବେଦ ବେଦାଙ୍ଗ ପୁରାଣ ସବୁ ଜିନିଷ ସେ ଜାଣିଥାନ୍ତି। ତେଣୁ ଆମେ କେମିତି କହିବା ଶାସ୍ତ୍ର ତାକୁ ନିର୍ଦ୍ଦେଶ ଦେଇଛି ବୋଲି? ଯଦି ଶାସ୍ତ୍ରରେ ଏଭଳି ନିର୍ଦ୍ଦେଶ ଥାନ୍ତା, ତାହେଲେ ବୃହଦ ଅରଣ୍ୟକ ଉପନିଷଦରେ ମାନେ ଆମର ଦେବୀ ଗାର୍ଗୀଙ୍କ ସହିତ ସେ ଯାଜ୍ଞବଲ୍କ୍ୟ ମୁନିଙ୍କର ମାନେ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରି ନଥାନ୍ତା। ତାଙ୍କୁ ତ ମୂଳରୁ ଅଯୋଗ୍ୟ ସିଦ୍ଧ କରି କହିଥାନ୍ତେ, ଭାଇ, ତୁମେ ନାରୀ ଶରୀରରେ ଅଛ, ତୁମେ ଏଠୁ ଚାଲିଯାଅ। କିନ୍ତୁ ନ କହି ସେ ଯେଉଁ ପ୍ରଶ୍ନ କଲେ, ତାକୁ ବହୁତ ସୁନ୍ଦର ଢଙ୍ଗରେ ସେ ଯାଜ୍ଞବଲ୍କ୍ୟ ତାଙ୍କୁ ଉତ୍ତର ଦେଇଥିଲେ। ଏବଂ ଯେତେବେଳେ ଯାଜ୍ଞବଲ୍କ୍ୟ ମୁନି ନିଜେ ଗୃହସ୍ଥ ଆଶ୍ରମକୁ ଛାଡ଼ିକି ସନ୍ନ୍ୟାସ ହେବା ପାଇଁ ଚାହିଁଥିଲେ, ସେତେବେଳେ ମଧ୍ୟ ତାଙ୍କ ଦୁଇ ଜଣ ପତ୍ନୀଙ୍କୁ ସେ ତାଙ୍କୁ କିଛି କହୁଥିଲେ, ଯାହା ମୋର ସମ୍ପତ୍ତି ଅଛି ତୁମେ ଦୁଇ ଜଣ ନିଜେ ବାଣ୍ଟିକି ନେଇଯାଅ। ସେତେବେଳେ କିନ୍ତୁ ତାଙ୍କର ପତ୍ନୀ ମୈତ୍ରେୟୀ ଦେବୀ ସେ କହିଲେ, ଏ ସମ୍ପତ୍ତି ମୋର ଆବଶ୍ୟକତା ନାହିଁ, କେବଳ ମୋତେ ଏ ସମ୍ପତ୍ତି ଦିଅନ୍ତୁ ଯେଉଁ ସମ୍ପତ୍ତି ଦ୍ୱାରା ମୁଁ ଅମର ହେଇପାରିବି। ତାପରେ ସିଏ ଯାଜ୍ଞବଲ୍କ୍ୟ ତାଙ୍କୁ ଉପଦେଶ ପ୍ରଦାନ କରିଥିଲେ, ସେ ହେଲେ ତାଙ୍କର ମୈତ୍ରେୟୀ। ତେଣୁ ଯଦି ନାରୀ ଶରୀରରେ ଆମେ ଦେଖିବା ସେମାନେ ଯଦି ଅଯୋଗ୍ୟ ହେଇଥାନ୍ତେ, ତାହେଲେ ତାଙ୍କୁ ଶାସ୍ତ୍ରରେ ଏଭଳି ସ୍ଥାନ ଦିଆଯାଇ ନଥାନ୍ତା। ଦ୍ୱିତୀୟ କଥା, କିନ୍ତୁ ଆମର ମନୁ ସଂହିତାରେ ଦୁଇଟି ଜାଗାରେ, ଗୋଟେ ଜାଗାରେ ଏଭଳି ଦେଖାଯାଏ। ମନୁ ସଂହିତା ଆପଣ ଦଶମ ଅଧ୍ୟାୟରେ ଦେଖିବେ, 126 ଶ୍ଲୋକରେ ଏ ବିଷୟରେ ଅଛି କି ନା ଶୂଦ୍ର ବେଦମ ଅଧିଗଚ୍ଛେତ, କି ଶୂଦ୍ର ବେଦ ପଢ଼ିବା ଉଚିତ ନୁହଁ ବୋଲି କୁହାଯାଇଛି। କିନ୍ତୁ ଯଦି ଆମେ ଏଇ କଥାଟାକୁ ବିଚାର କରିବା, ସେହି ମନୁସଂହିତାରେ ଯଦି ପୂର୍ବରୁ ଦ୍ୱିତୀୟ ଅଧ୍ୟାୟରେ ଦେଖିବା, ସେ ଜାଗାରେ କୁହାଯାଏ ଅଭିଜ୍ଞ ଶୂଦ୍ର ବିଜ୍ଞାପୟତେ। ଯିଏ ଅଭିଜ୍ଞ, ଯେଉଁ ଶୂଦ୍ର, ସେ ନିଶ୍ଚିତ ରୂପେ ତାଙ୍କ ଜ୍ଞାନକୁ ପ୍ରଦାନ କରିବା ଉଚିତ। ତାମାନେ ଦୁଇଟି ଜିନିଷ ଆମକୁ ଦେଖାପଡ଼େ ଦୁଇଟି ଯାକ ବିରୋଧ ଭଳି, କିନ୍ତୁ ବାସ୍ତବରେ ଏହାର ଅର୍ଥ ହେଲା ଯେଉଁମାନେ ବାସ୍ତବରେ ଜିଜ୍ଞାସୁ ସେଇମାନେ ହିଁ ଜ୍ଞାନର ଅଧିକାରୀ ବୋଲି ବୁଝିବାକୁ ହେବ। କାରଣ ନହେଲେ ସେ କହିଥାନ୍ତି କି ଶୂଦ୍ର ବେଦମ ଅଧିଗଚ୍ଛେତ, ଶୂଦ୍ର ନା ଶୂଦ୍ର ବେଦମ ଅଧିଗଚ୍ଛେତ, ଶୂଦ୍ର ବେଦ ପଢ଼ିବା ଉଚିତ ନୁହଁ। ତାର ଅର୍ଥ କହିବାର ଅର୍ଥ ହେଲା ସେ ଜିଜ୍ଞାସୁ ନୁହଁ। ଯିଏ ଜିଜ୍ଞାସୁ ନୁହଁ ସେ ବେଦ କେମିତି ଭାବରେ ପଢ଼ିବ? କିନ୍ତୁ ଯିଏ ଜିଜ୍ଞାସୁ ସେ ପୁଣି ଶୂଦ୍ର ନୁହଁ, ତାଙ୍କୁ ଶୂଦ୍ର କାଟାଗୋରୀରେ ତାଙ୍କୁ ନିଆଯିବ ନାହିଁ। ଆଉ ଯେଉଁମାନେ ଜିଜ୍ଞାସୁ ନୁହଁ, ବ୍ରହ୍ମ କ'ଣ ଜାଣିବାକୁ ଯେଉଁମାନଙ୍କର ଇଚ୍ଛା ନାହିଁ, ସେମାନଙ୍କୁ ଶୂଦ୍ର ବୋଲି ବୁଝିବାକୁ ହେବ। ସେଥିପାଇଁ ଆପଣ ଦେଖିବେ କଲୌ ଶୂଦ୍ର ସମ୍ଭବା, କଳିଯୁଗରେ ସମସ୍ତ ଶୂଦ୍ର ବୋଲି ଶାସ୍ତ୍ର କହିଥାଏ। ତାର ଅର୍ଥ ହେଲା, କିନ୍ତୁ ତା ମାନେ କଳିଯୁଗରେ କ'ଣ କେବେ ଶାସ୍ତ୍ର ଆଲୋଚନା ହୁଏ ନାହିଁ? ହୁଏ। କଲୌ ଶୂଦ୍ର ସମ୍ଭବାର ଶବ୍ଦର ଅର୍ଥ ହେଲା ସାଧାରଣତଃ କଳିଯୁଗର ଲୋକମାନେ ବେଦ ବିଚାର କରିବାର ବୁଦ୍ଧି ସେମାନଙ୍କର ଇଚ୍ଛା ଜାଗ୍ରତ ହୁଏ ନାହିଁ। ଏଇଟା ହେଲା ମୁଖ୍ୟ ଅର୍ଥ। ସେମାନେ ଇଚ୍ଛା ଜାଗ୍ରତ କରନ୍ତି ନାହିଁ, ତେଣୁ ସେମାନେ ବେଦର ଅଧିକାର ତାଙ୍କ ପାଖରେ ନାହିଁ। ସେ ଯଦି ବେଦକୁ ବି ପଢ଼ିବେ ବା ଭାଗବତ ପଢ଼ିବେ ବା ଗୀତା ପଢ଼ିବେ, ତା ଭିତରୁ ବି ସେମାନେ ଖୋଜିବେ ଏ ଜାଗାରେ ଆମର ଇନ୍ଦ୍ରିୟ ତୃପ୍ତି ପାଇଁ କ'ଣ କ'ଣ ଲେଖା ହେଇଛି, କେବଳ ସେଇ ଜିନିଷଟା ଖୋଜିବା ପାଇଁ ସେ ଚାହିଁବେ। ତେଣୁ ସେମାନଙ୍କର ବେଦର କୌଣସି ଅଧିକାର ନାହିଁ। କିନ୍ତୁ ଯେଉଁମାନେ ଜିଜ୍ଞାସୁ ସେମାନେ ନିଶ୍ଚିତ ରୂପେ ଅଧିକାରୀ। ସେଥିପାଇଁ ମନୁସଂହିତାରେ ଇଏ ମଧ୍ୟ କୁହାଯାଇଥାଏ କି ଅଭିଜ୍ଞ ଶୂଦ୍ର ବିଜ୍ଞାପୟେତ, ଯେଉଁମାନେ ଶୂଦ୍ର ହେଇ ମଧ୍ୟ ଯେ ଅଭିଜ୍ଞ, ସେ ନିଶ୍ଚିତ ରୂପେ ତାଙ୍କର ଜ୍ଞାନକୁ ପ୍ରଦାନ କରିବା ଉଚିତ। ତେଣୁ ଏଠି ଆପଣ ଦେଖିବେ ଆମର ଶୂଦ୍ର ଏବଂ ନାରୀଙ୍କ ବିଷୟରେ ଆପଣ ଆମର ପ୍ରସିଦ୍ଧ ଶ୍ରୀ ରାମଚରିତ ମାନସରେ ମଧ୍ୟ ଗୋଟେ ଶ୍ଲୋକ ମାନେ ଆମର ଚୌପାଇ ଦେଖିବାକୁ ମିଳେ କି ଢୋଲ ଗମାର ଶୂଦ୍ର ପଶୁ ନାରୀ ସକଳ ତାଡ଼ନାର ଅଧିକାରୀ। ଇଏ ଯେଉଁ ମାନେ ଆମର ତୁଳସୀ ଦାସ ରଚନା କରିଛନ୍ତି, ୟା ପରେ ମଧ୍ୟ ସମସ୍ତେ ଏକୁ ପ୍ରପର ନ ବୁଝିପାରିକି ଅନ୍ୟାନ୍ୟ ମତ ମଧ୍ୟ ଦିଅନ୍ତି, ଏଟା ଦେଖାଯାଏ। ବୃନ୍ଦାବନରେ ଆମର ଅନ୍ୟ ଯେଉଁ ସାଧୁମାନେ ସେ କହନ୍ତି ଏଠି ଯେଉଁ ମାନେ ତୁଳସୀ ଦାସ ଯେଉଁ ଲେଖିଛନ୍ତି ଢୋଲ ଗମାର ଶୂଦ୍ର ପଶୁ ନାରୀ ସକଳ ତାଡ଼ନା କେ ଅଧିକାରୀ, କି ସମସ୍ତଙ୍କୁ ତାଡ଼ନା, ସମସ୍ତେ ତାଡ଼ନାର ଅଧିକାରୀ। ଏଠି ସେ କହୁଛନ୍ତି ଯେ ତାଡ଼ନା ହେଲା ଅଲଗା ଅଲଗା ତାର ଅର୍ଥ, ପାଞ୍ଚଟି ବସ୍ତୁର ନାଁ ଲେଖା ହେଇଛି, ଆଉ ଢୋଲ, ଗୱାର, ଶୂଦ୍ର, ପଶୁ ଏବଂ ନାରୀ, ଏବଂ ଏ ସମସ୍ତେ ତାଙ୍କୁ ଅଲଗା ଅଲଗା ରୂପରେ ମାନେ ତାଡ଼ନାର ଶବ୍ଦ ବ୍ୟବହାର କରି ତାଙ୍କୁ ମାନେ ବ୍ୟବହାର କରିବା ଉଚିତ ବୋଲି ଏ ଜାଗାରେ ଲେଖାଯାଇଛି। ଆଉ ଆମର ଅଯୋଧ୍ୟାର ସନ୍ତ ଯେ ରାମଭଦ୍ରାଚାର୍ଯ୍ୟ ପ୍ରଭୁ ସେ କହନ୍ତି ଏଇଟା ବୋଧେ ଭୁଲ ଲେଖା ହେଇଛି। ଆମର ଯେଉଁ ରାମଚରିତ ମାନସର ଯେଉଁ ପୀୟୁଷ, ଯେଉଁଟାକି ଆମର ବହୁତ ସବୁ ଋଷିମାନେ ତାକୁ ବ୍ୟାଖ୍ୟା କରିଛନ୍ତି, ସେଥିରେ ମଧ୍ୟ ସେମାନେ ଏ ଜାଗାରେ ମାନେ ଅନ୍ୟ ପ୍ରମାଣ ଦେଇକି କହୁଛନ୍ତି କି ଏ ଜାଗାରେ ଯଦି ତୁଳସୀ ଦାସ ନାରୀଙ୍କୁ ଅପମାନ କରିବାର ଥିଲା ତାହେଲେ ସେ ଅନ୍ୟ ଜାଗାରେ ଅପମାନ କରିଛନ୍ତି ବୋଲି ଏମିତି ଦେଖାଯାଏ ନାହିଁ, କିନ୍ତୁ ଏ ଜାଗାରେ ଅଛି। ଏଇଟା କ'ଣ ପାଇଁ ଅଛି, କେବେ ଲେଖା ହେଲା, ସେ ବିଷୟରେ ତାଙ୍କୁ ସନ୍ଦେହ ବୋଲି ଅଛି ବୋଲି ସେମାନେ ବିଚାର କରିକି ଏଟାକୁ ରଖିଛନ୍ତି। କିନ୍ତୁ ଏ ଚୌପାଇ ତ ଅଛି ଏବଂ ଚୌପାଇ ଯେଉଁ ରଖାଯାଇଛି, ଏଥିରେ ଆମେ ଚୌପାଇକୁ ବୁଝିବା ପାଇଁ ଚେଷ୍ଟା କରିବା। ଢୋଲ ଗୱାର ଶୂଦ୍ର ପଶୁ ନାରୀ, ସକଳ ତାଡ଼ନା କେ ଅଧିକାରୀ। ଏଠି ସକଳ ଶବ୍ଦ ବ୍ୟବହାର କରିକି ତୁଳସୀ ଦାସ ଏହା କହିଦେଇଛନ୍ତି କି ସମସ୍ତଙ୍କୁ ସମାନ ଭାବରେ ତାଡ଼ନା କରିବା ଉଚିତ। ଢୋଲ, ଗୱାର, ଶୂଦ୍ର, ପଶୁ, ନାରୀ, ସକଳ ମାନେ ସମସ୍ତେ ତାଡ଼ନାର ଅଧିକାରୀ, ସମସ୍ତଙ୍କୁ ତାଡ଼ନା କରିବା ଉଚିତ ବୋଲି ସେ ଏହି ଚୌପାଇରେ କହିଛନ୍ତି। ବାସ୍ତବରେ ଏକୁ ଶ୍ରୀ ତୁଳସୀ ଦାସ ଯେଉଁ ବର୍ଣ୍ଣନା କରିଛନ୍ତି, ଶ୍ରୀ ତୁଳସୀ ଦାସ ଏ ଜାଗାରେ ତାଙ୍କୁ ସମସ୍ତଙ୍କୁ ଗୋଟିଏ ଲାଇନରେ ଠିଆ କରି ସମସ୍ତଙ୍କୁ ତାଡ଼ନା ଅଧିକାରୀ ବୋଲି ଯେଉଁ କହିଛନ୍ତି, ବାସ୍ତବରେ ଇଏ ସମୁଦ୍ର ଦେବତାଙ୍କର ଭଗବାନ ଶ୍ରୀରାମଙ୍କ ପ୍ରତି ଅଭିବ୍ୟକ୍ତିକୁ ଶ୍ରୀ ତୁଳସୀ ଦାସ ରଚନା କରିଛନ୍ତି ବୋଲି ବୁଝିବାକୁ ହେବ। ମାନେ ଇଏ ହେଲା ପ୍ରବନ୍ଧ କାବ୍ୟ। ପ୍ରବନ୍ଧ କାବ୍ୟରେ ଯିଏ ଯାହା କହିଛି କେବଳ ସେଇ କଥାଟାକୁ ରଚନା କରିବା ହେଲା ମାନେ ଆମର ଲେଖକର କାର୍ଯ୍ୟ। ଶ୍ରୀ ତୁଳସୀ ଦାସ କେବଳ ତାଙ୍କରି ଶବ୍ଦ ଗୁଡ଼ିକ ରଚନା କରିଛନ୍ତି। କାହାର? ସମୁଦ୍ର ଦେବତାଙ୍କର। ଏଠି ଆମେ ବୁଝିବା ଉଚିତ କି ସମୁଦ୍ର ଦେବତା ପୁଣି ଭଗବାନ ଶ୍ରୀରାମଙ୍କୁ ଏଭଳି କଥା କହିଛନ୍ତି କି ଢୋଲ ଗୱାର ଶୂଦ୍ର ପଶୁ ନାରୀ ସକଳ ତାଡ଼ନା କେ ଅଧିକାରୀ, ଏ ସମସ୍ତଙ୍କୁ ମାନେ ତାଡ଼ନା କରିବା ଉଚିତ। ଭଗବାନ ଏ କଥାକୁ ଶୁଣି ମଧ୍ୟ ତାଙ୍କୁ କୌଣସି ପ୍ରତିବାଦ ନ କରି ତାଙ୍କୁ କ୍ଷମା କରି ଆଶୀର୍ବାଦ ଦେଇଥିଲେ। କାରଣ ତାପରେ ସେ ତାଙ୍କ ନିଜ ପୁରୀକୁ ପଳାଇ ଯାଇଥିଲେ। ଏ କଥା ଥିଲା ଆମର ଯେତେବେଳେ ସେତୁବନ୍ଧ ପୂର୍ବରୁ ଯେତେବେଳେ ଏଭଳି ଘଟଣା ହେଇଥିଲା, ସେତେବେଳେ ଆପଣ ଦେଖିବେ ମାନେ ଯେତେବେଳେ ମାନେ ସମୁଦ୍ର ପ୍ରଥମେ ଶୁଣୁନଥିଲା, ଭଗବାନ 3 ଦିନ ଧରି ଉପବାସ କଲେ ଏବଂ ସେ ଜାଗାରେ ବ୍ରତ ନିୟମ ପାଳନ କଲା ପରେ ମଧ୍ୟ ସମୁଦ୍ର କେବଳ ଗର୍ଜନା କରୁଥିଲା। ଏବଂ ସେତେବେଳେ ଭଗବାନ ଯେତେବେଳେ ମାନେ ବ୍ରହ୍ମ ଅସ୍ତ୍ର ପ୍ରୟୋଗ କଲେ, ସେ ସମୟରେ ପ୍ରୟୋଗ କରିବା ପୂର୍ବରୁ ସମୁଦ୍ର ଆସିକି ଶରଣ ପଶିଥିଲା ଏବଂ ସେତେବେଳେ ତା ନିଜର ଧର୍ମ କହିଲା ପରେ ଏଇ ଶ୍ଲୋକ ସେ କହିଛନ୍ତି, ଢୋଲ ଗୱାର, ହେ ପ୍ରଭୁ, ଢୋଲ ଗୱାର, ଶୂଦ୍ର ଏବଂ ପଶୁ ଏବଂ ନାରୀ ଏ ସମସ୍ତଙ୍କୁ ତାଡ଼ନା କରିବା ଉଚିତ।
ଧନ୍ୟବାଦ ଗୁରୁଦେବ, ପ୍ରଣାମ। ଆପଣ ବହୁତ ସୁନ୍ଦର ସୁନ୍ଦର ଭାବରେ ମାନେ ବ୍ୟାଖ୍ୟା କଲେ ଆଉ ସବୁ କଥା ବୁଝେଇଦେଲେ ଆମ ମାନଙ୍କୁ। ଆଉ ସେ ଅଛି ସେ ସବୁ ସକଳ ତାଡ଼ନା କେ ଅଧିକାରୀ, ଢୋଲ ଗବାର ଶୂଦ୍ର ପଶୁ ନାରୀ ସକଳ ତାଡ଼ନା କେ ଅଧିକାରୀ। ତେଣୁ ଢୋଲକୁ ଆମେ ସବୁ ମାନେ ବଜେଇଲେ ସେ ତାଡ଼ନା ହବ। ଆମେ ପଶୁକୁ ଦିଟା ପଶୁ ଅବାଧ୍ୟ ହେଲେ ତାଙ୍କୁ ଟିକେ ମାନେ ଛାଟ ଦେଖେଇବାକୁ ପଡିବ। ତେଣୁ ସମୁଦ୍ର ଅବାଧ୍ୟ ହେଇଯାଇଛନ୍ତି। ସମୁଦ୍ର ଜାଣିପାରିଲେନି ଯେ ପ୍ରଭୁ ମହାପ୍ରଭୁ ରାମଚନ୍ଦ୍ର କି ଦୁଃଖରେ ପଡିଛନ୍ତି। ପୁଣି ଶେଷରେ ତାଙ୍କର ନିଜର ଭୁଲ ବୁଝିପାରି ମଧ୍ୟ ବନ୍ଦାପନା ଥାଳିରେ ଅର୍ଘ୍ୟ ଆଣି ସମୁଦ୍ର ବନ୍ଦାପନା କରିଛନ୍ତି। ବନ୍ଦାପନା କରିବା ପରେ ଶ୍ରୀରାମ ମାନେ ଶାନ୍ତ ଲାଭ କରିଛନ୍ତି ଏବଂ ସେ ତାଙ୍କର ସେତୁ ବନ୍ଧ ବାନ୍ଧିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି ବାନର ସେନାଙ୍କ ସହିତ। ଆଉ ଆପଣ ତ ବହୁତ କଥା କହିଲେ, ବହୁତ ବି ବୁଝେଇଲେ ଶୂଦ୍ରମାନଙ୍କ କାହିଁକି ପୂଜା କରିପାରିବେନି। ଯାହା ହଉ ଜିଜ୍ଞାସୁ ଯେଉଁମାନେ ହେଇଥିବେ, ଜାଣିବାର ଯାହାର ଇଚ୍ଛା ଥିବ ସେ ଜାଣିବ ନିଶ୍ଚିତ ଭାବରେ। ଶାସ୍ତ୍ର ଅଧ୍ୟୟନ ନ କଲେ ବି ଶ୍ରବଣ କରି ଶୁଣିପାରିବ। ଯଦି କୌଣସି କାରଣରୁ ଯଦି ଏ କଥା ମୁନି ଋଷି ମାନେ ଆଉ ଲେଖିଛନ୍ତି, ସନ୍ଥମାନେ କାହିଁକି ଲେଖିଲେ, କାହିଁକି ଲେଖିଲେ? ଏ ତ ଶୂଦ୍ର ପଶୁ ନାରୀ ଏ କଳି ଯୁଗରେ ସେଇଟା ନୁହଁ। ସେ ଲେଖିଥିଲେ ତୁଳସୀ ଦାସ ମାନେ ତ୍ରେତା ଯୁଗରେ ଲେଖିଥିଲେ, ବର୍ତ୍ତମାନ କଳି ଯୁଗର କାର୍ଯ୍ୟ ଚାଲିଛି। ତେଣୁ ବର୍ତ୍ତମାନ ସମସ୍ତେ କରିପାରିବେ, ସମସ୍ତେ ପୂଜା କରିପାରିବେ, ଆଉ ଏଥିରେ ସନ୍ଦେହ ନାହିଁ।
କିନ୍ତୁ ମାତାଜୀ, ଏ କଥାଟା ଏଠି ସରିନି। କାରଣ ଏଠି ଯୋଉ ଢୋଲ ଗୱାର ଶୂଦ୍ର ପଶୁ ନାରୀ, ଆପଣ ଦେଖନ୍ତୁ ଏଠିରେ ଏଟା ହେଲା ସମୁଦ୍ର ଦେବତାଙ୍କର ଶବ୍ଦ। ଢୋଲ ହେଲା ନିର୍ଜୀବ ବସ୍ତୁ, ତାଙ୍କୁ ତାଡ଼ନା କରିବେ। କିନ୍ତୁ ଗୱାର ଶୂଦ୍ର ପଶୁ ନାରୀ ଏମାନେ ସଜୀବ ବସ୍ତୁ, ଏମାନଙ୍କୁ ତାଡ଼ନା। ଆପଣ ଯେମିତି କହିଲେ ଯଦି ପଶୁ ମନେକର ସିଏ ମାନେ ତା ଲାଇନରୁ ବିଚଳିତ ହେଇଗଲା, ତାକୁ ମାରିବାକୁ ପଡ଼ିବ ବା ତାଡ଼ନା ଦେବା ଉଚିତ। କିନ୍ତୁ ଏକଥା ମଧ୍ୟ ଏଠି କୁହାଯାଇନି କି ସେମାନେ ଯଦି ଅବାଧ୍ୟ ହେବେ, ଅମାନିଆ ହେବେ ତେବେ ମରାଯିବ, ଏକଥା ମଧ୍ୟ କୁହାଯାଇ ନାହିଁ। ଆମେ ଯଦି ଚୌପାଇଟାକୁ ଆଜ୍ it is ପଢ଼ିବା, ଏଠି ତ କେବଳ ଲେଖା ହେଇଛି ଢୋଲ ଗୱାର ଶୂଦ୍ର ପଶୁ ନାରୀକୁ ମାର। ସିଧା ସିଧା ଅର୍ଥ ଏଇଆ, ମୁଖ୍ୟ ଅର୍ଥ ଏହା ରହୁଛି।
ଏଠି କିନ୍ତୁ ଆମେ ଏଠି ବିଚାର କରିବା ଉଚିତ, ସମୁଦ୍ର ଦେବତା କହିଛନ୍ତି, ସମୁଦ୍ର ଦେବତା କାହିଁକି କହିଛନ୍ତି ଏ ବିଷୟରେ ମାନେ ବିଚାର କରିବା ଉଚିତ। ଏବଂ ଭଗବାନ ତାଙ୍କୁ ଏଥିରେ କୌଣସି ପ୍ରତିବାଦ ନ କରି ତାଙ୍କ କଥାକୁ ସହମତି ଦେଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ। କାରଣ ସମୁଦ୍ର ଦେବତା ଭାଗବତରେ ଆପଣ ଯେତେ ସ୍ତୁତି ପଢ଼ିବେ, ଯେଉଁମାନେ ଯେଉଁ ପ୍ରଶ୍ନ କରନ୍ତି ବା ସ୍ତୁତି କରନ୍ତି, ସେ ନିଜର ସ୍ଥିତିଟାକୁ ବ୍ୟାଖ୍ୟା କରନ୍ତି, ଅନ୍ୟମାନଙ୍କ କଥା ତା କରନ୍ତି ନାହିଁ। ନିଜ ସ୍ଥିତିକୁ ସେ ବ୍ୟାଖ୍ୟା କରନ୍ତି। ଏବଂ ଏ ଜାଗାରେ ସମୁଦ୍ର ଦେବତା ତାଙ୍କ ନିଜ ସ୍ଥିତିକୁ ମଧ୍ୟ ସେ ବ୍ୟାଖ୍ୟା କରିଛନ୍ତି। ଢୋଲ ଶବ୍ଦ ହେଲା ଯେଉଁଟା କେବଳ ଶବ୍ଦ କରେ, ନିର୍ଜୀବ ବସ୍ତୁ। ଯେତେବେଳେ ଭଗବାନ ମାନେ ମାୟା ମୃଗ ପଛରେ ଲୀଳା ଛଳରେ ଚାଲିଗଲେ ଏବଂ ଶ୍ରୀ ଲକ୍ଷ୍ମଣ ଦେବ ମଧ୍ୟ ଚାଲିଗଲେ, ସେତେବେଳେ ରାବଣ ଛଳରେ ଆସିକି ମାତା ସୀତାଙ୍କୁ ହରଣ କରିବା ପାଇଁ ଚେଷ୍ଟା କଲେ ଏବଂ ସେହି ସମୟରେ ଜଟାୟୁ ଦେବତା ମଧ୍ୟ ତାଙ୍କ ସହିତ ଯୁଦ୍ଧ କରିକି ହାରିଗଲେ ଏବଂ ମୃତ୍ୟୁବରଣ କଲେ। ଏବଂ ସେତେବେଳେ ଯେତେବେଳେ ଆମର ଋଷ୍ୟମୁଖ ପର୍ବତ ଉପରେ ଯେଉଁ ବାନରମାନେ ବସିଥିଲେ, ମାତା ସୀତା ସେମାନଙ୍କୁ କ୍ରନ୍ଦନ କରିକି ତାଙ୍କୁ ମାନେ କପଡ଼ାରେ ଅଳଙ୍କାର ଆଦି ଦେଇ ଦେଇଥିଲେ। ଏବଂ ତାପରେ ସେତେବେଳେ ସିଏ ସମୁଦ୍ର ପାର ହେଇକି ମାନେ ରାବଣ ତାଙ୍କୁ ନେଇଗଲା। ଏକ ସେତେବେଳେ ସମସ୍ତଙ୍କୁ ମାନେ ଡୁଙ୍ଗୁରା ପିଟି ଯାଇଥିଲା କି ମାତା ସୀତାଙ୍କର ହରଣ ହେଲା ବୋଲି। ଏଟା ଯେତେବେଳେ ଏ ସବୁ କିଛି ମାନେ ହେଇ ଚାଲିଥିଲା, ସେତେବେଳେ ସମୁଦ୍ର କେବଳ ଲହରୀ ଶବ୍ଦ ସମୁଦ୍ରରୁ ଆସୁଥିଲା। କାରଣ ସେତେବେଳେ ସମୁଦ୍ର ଦେବତା ମଧ୍ୟ ଆସିକି ରାବଣକୁ ପ୍ରତିବାଦ କରିପାରିଥାନ୍ତେ, କିନ୍ତୁ ସେ କଲେ ନାହିଁ। ସେ କେବଳ ଢୋଲ ଭଳିକା, ଢୋଲ ଯେମିତି ଶବ୍ଦ କରେ, ନିର୍ଜୀବ ବସ୍ତୁ ଯେମିତି ଶବ୍ଦ କରେ, ସମୁଦ୍ର କେବଳ ଲହରୀ ଶବ୍ଦ କରି ଚାଲିଥିଲା। ଏ କଥା ସମୁଦ୍ର ଦେବତା କହିଲେ କି ପ୍ରଭୁ, ଯେତେବେଳେ ମାତା ସୀତାଙ୍କର ହରଣ ହେଲା, ସେତେବେଳେ ମୁଁ ଢୋଲ ଭଳିଆ କେବଳ ଶବ୍ଦ କରୁଥିଲି, ମୁଁ ଜାଣିଥିଲି, କାରଣ ସେତେବେଳେ ସମସ୍ତଙ୍କୁ ଜଣାପଡ଼ିଯାଇଥିଲା, କିନ୍ତୁ ସେତେବେଳେ ମୁଁ କୌଣସି ସହାୟତା କରିନାହିଁ, ତେଣୁ ମୁଁ ଦଣ୍ଡର ଅଧିକାରୀ। ଯେତେବେଳେ ଶ୍ରୀ ହନୁମାନ ଆସିଲେ ସମୁଦ୍ର ଲଙ୍ଘନ କରିବା ପାଇଁ, ସମ୍ପାତି ଦ୍ୱାରା ମନ୍ତ୍ରଣା କଲେ ଏବଂ ତାପରେ ଶ୍ରୀ ଆମର ଜାମ୍ବବାନ ତାଙ୍କୁ ମାନେ କ'ଣ କଲେ, ଜାମ୍ବବାନ ତାଙ୍କୁ ତାଙ୍କର ନିଜର ଶକ୍ତିକୁ କହେଇଲେ କି ତମେ ଏଭଳି କରିପାରିବ। ମାନେ ସମୁଦ୍ର ନିକଟରେ ସବୁ କିଛି ହେଉଥିଲା, ସମୁଦ୍ର ଦେବତା ମଧ୍ୟ ଶୁଣୁଥିଲେ କିଏ ସବୁ ଯୋଜନା କରୁଛନ୍ତି, ପାର କିଏ ପାର କରିପାରିବ, କିଏ ନ କରିପାରିବ ଇତ୍ୟାଦି। ସେତେବେଳେ ମୁଁ ଜଣେ ଗଁୱାର ଭଳିଆ, ଗଁୱାର ମାନେ ନିର୍ବୁଦ୍ଧିଆ ଲୋକ ଭଳିଆ, ମୁଁ ଶୁଣିଲେ ମଧ୍ୟ ମୁଁ କୌଣସି ସହାୟତା ହନୁମାନଙ୍କୁ କରିପାରିଲି ନାହିଁ। ସେତେବେଳେ ମଧ୍ୟ ତାଙ୍କୁ ମୁଁ ରାସ୍ତା ଦେଇପାରିଥାନ୍ତି। ତେଣୁ ପ୍ରଭୁ, ମୁଁ ଦଣ୍ଡର ଅଧିକାରୀ, ମୋତେ ତେଣୁ ତାଡ଼ନାର ଅଧିକାରୀ, ମୁଁ ଜଣେ ଗଁୱାର, ମୁଁ ହେଲି ନିଜେ ଢୋଲ। ତାପରେ ଯେତେବେଳେ ଶ୍ରୀ ହନୁମାନ ପାର ହେଲେ, ସମୁଦ୍ର ଭିତରେ ସୁରସା ଦେବୀ ତାଙ୍କୁ ସେବା କରିଥିଲେ, ଅନ୍ୟମାନେ ଦେବତା ମଧ୍ୟ ତାଙ୍କୁ ବହୁତ ପରୀକ୍ଷା କରିଥିଲେ। ସେତେବେଳେ ମଧ୍ୟ ଏସବୁ ଅନୁଷ୍ଠିତ ହେଲେ ମଧ୍ୟ ମୁଁ ସମୁଦ୍ର ଦେବତା ଶ୍ରୀ ହନୁମାନଙ୍କର କୌଣସି ସେବା କରିଲି ନାହିଁ, କାରଣ ସେବା ଧର୍ମ ହେଲା ଶୂଦ୍ରଙ୍କ ଧର୍ମ। ତେଣୁ ମୁଁ ଶୂଦ୍ର ଭଳି ମୁଁ ମଧ୍ୟ ତାଡ଼ନାର ଅଧିକାରୀ, ତେଣୁ ମୋତେ ଆପଣ ଦଣ୍ଡ ପ୍ରଦାନ କରନ୍ତୁ। ହେ ପ୍ରଭୁ, ଯେତେବେଳେ ଆପଣ 3 ଦିନ ଧରି ଏହି ସମୁଦ୍ର କୂଳରେ ମୋତେ ଉପାସନା କଲେ, ମୁଁ ଜାଣିଲେ ମଧ୍ୟ ମୁଁ ସେଟାକୁ ମାନେ ଅନଶୁନା କରିଦେଲି, ଶୁଣିଲି ନାହିଁ। ତା ସତ୍ତ୍ୱେ ମୁଁ ମୋ ନିଜ କାର୍ଯ୍ୟ କଲି। ନିଜ କାର୍ଯ୍ୟ କେଉଁଟା? ଖାନା ଖାଇବା ମାନେ ଆହାର କରିବା, ମାନେ ମୈଥୁନ କରିବା, ନିଦ୍ରାଗତ ଯିବା ଇତ୍ୟାଦି, ଏସବୁ ପଶୁର ଧର୍ମ। ତେଣୁ ମୁଁ ନିଜେ ପଶୁ ଭଳି ଆପଣଙ୍କୁ କେବେ ହେଲେ ମାନେ ବ୍ୟବହାର କରିଥିଲି, ମୁଁ ନିଜେ ଜଣେ ପଶୁ। ତେଣୁ ହେ ପ୍ରଭୁ, ମୋତେ ମୁଁ ହିଁ ଦଣ୍ଡର ଅଧିକାରୀ, ମୋତେ ତାଡ଼ନା ଆପଣ ଦିଅନ୍ତୁ। ତାପରେ ମୁଁ ଏବେ ପୂଜା ସାମଗ୍ରୀ ନେଇ ଆପଣଙ୍କ ପାଖକୁ ଆସିଛି, ଜଣେ ନାରୀ ଭଳି ଆସିଛି ଆପଣଙ୍କ ପାଖକୁ ପୂଜା କରିବା ପାଇଁ। କିନ୍ତୁ ମୁଁ ନାରୀ ହେଲେ ମୁଁ ଏଇଥିପାଇଁ ନାରୀ, କାରଣ ଆପଣ ହେଲେ ଜଗନ୍ନାଥ। ଆପଣ ଜଗନ୍ନାଥ ହେଇଥିବାରୁ, ଆପଣ ନାଥ ହେଇଥିବାରୁ ଆମେ ସମସ୍ତେ ହେଲୁ ନାରୀ। ମୁଁ ନାରୀ ରୂପରେ ଆପଣଙ୍କ ପାଖକୁ ଆସିଛି, କିନ୍ତୁ ମୁଁ ଦୋଷୀ ହେଇଥିବାରୁ ମୁଁ ନାରୀ ହେଲେ ମଧ୍ୟ ଆପଣ ମୋତେ ଦଣ୍ଡ ପ୍ରଦାନ କରନ୍ତୁ, ମୁଁ ତାଡ଼ନାର ଅଧିକାରୀ। ଏଭଳି ଭାବରେ ସମୁଦ୍ର ଦେବତା ଏ ଜାଗାରେ ଢୋଲ, ଗଁୱାର, ଶୂଦ୍ର, ପଶୁ, ନାରୀ 5ଟି ଶବ୍ଦ ଦ୍ୱାରା ସେ ନିଜକୁ ଉପସ୍ଥାପନ କରିଥିଲେ ଭଗବାନଙ୍କ ଠାରେ। ତେଣୁ ଭଗବାନ ତାଙ୍କୁ କ୍ଷମା କରିଦେଇ ତାଙ୍କୁ ବରଦାନ ଦେଇଥିଲେ। କିନ୍ତୁ ଏକୁ ଆମ୍ଭେମାନେ ଯଦି ଆମ ନିଜ ଘଟଣା ସହିତ ତୁଳନା କରିବା, ତାହେଲେ ଆମେ ନିଶ୍ଚିତ ରୂପେ ଅଜ୍ଞ ବା ମୂର୍ଖ ବା ଅଜ୍ଞାନୀ ବୋଲି ଜାଣିବାକୁ ହେବ। ତେଣୁ ଶାସ୍ତ୍ରକୁ ସବୁବେଳେ କୌଣସି ଗୁରୁଙ୍କ ମାଧ୍ୟମରେ ହିଁ ବୁଝିବା ଉଚିତ। ତେଣୁ ଏ ଜାଗାରେ ମଧ୍ୟ ଶୂଦ୍ର ଏବଂ ନାରୀଙ୍କୁ ଅନଧିକାରୀ ବୋଲି କୁହାଯାଇ ନାହିଁ। ଜୟ ଜଗନ୍ନାଥ।
ଅନଧିକାରୀ ବୋଲି କୁହାଯାଇ ନାହିଁ ଏଇ ଜାଗାରେ। ମାନେ ଯୋଉଟା କି କୁହା ମାନେ ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନ କି ମାନେ ଆମର ନାରୀ ଏବଂ ଶୂଦ୍ର ଏମାନେ ଅଧିକାରୀ ନା ଅନଧିକାରୀ? ବାସ୍ତବରେ ସେମାନେ ଅଧିକାରୀ, ସବୁବେଳେ ଅଧିକାରୀ। ଶାସ୍ତ୍ରରେ ଯୋଉ ଯୋଉ ଜାଗାରେ ଲେଖାଯାଇଛି, ସେଟା ବାସ୍ତବରେ ଏମାନଙ୍କ ପାଇଁ ଲେଖାଯାଇ ନାହିଁ, ସେ କୌଣସି ଅନ୍ୟ ଘଟଣା ପାଇଁ ଲେଖାଯାଇଛି। କିନ୍ତୁ ଲୋକମାନେ ନ ବୁଝି ମୂର୍ଖ ଭଳି ସେ ତାଙ୍କୁ ନିଜ ଉପରେ ନେଇ କେହି କେହି ଲୋକ ମାନେ ମହାନ ଆମର ଶ୍ରୀ ତୁଳସୀ ଦାସକୁ ଦୋଷାରୋପଣ କରନ୍ତି, ସେ ଏମିତି ଲେଖିଦେଲେ। କିଏ ମାନେ ଆମର ମନୁ ସଂହିତାକୁ ନ ବୁଝି ସେ କହୁଛନ୍ତି ମନୁ ସଂହିତାରେ ଏମିତି ଲେଖା ହେଲା। ଆମର ବଡ଼ ବଡ଼ ଲୋକମାନେ ମଧ୍ୟ ୟା ଉପରେ ପ୍ରତିବାଦ ଉଠାଇଛନ୍ତି। ସେତେବେଳେ ଯେତେବେଳେ ମୁଁ ଶୁଣିଲି ମଧ୍ୟ ଦେଖିଲି ଏଠି, ଆଉ ମୋତେ ବଡ଼ ଦୁଃଖ ଲାଗେ, ତାଙ୍କୁ କୌଣସି ମାନେ ଗାଇଡ଼ କରିବା ପାଇଁ, ତାଙ୍କୁ ମାର୍ଗଦର୍ଶନ ଦେବା ପାଇଁ କୌଣସି ବ୍ୟକ୍ତି ନାହାନ୍ତି। କାରଣ ଶାସ୍ତ୍ର ଏଇଭଳି ଭାବରେ ଲୁଚିକି ରହିଥାଏ। ଯେମିତି ଆମର ରାଜା ରାହୁଗଣ କହିଲେ କି ମାନେ ହେ ଭରତ, ଆପଣ ଯେଉଁ ଲୁଚିକି ରହୁଛନ୍ତି, ବାସ୍ତବରେ ଶାସ୍ତ୍ର ସେ ଜାଗାରେ ଅର୍ଥ ଥିଲେ ମଧ୍ୟ ଆମେ ବୁଝିପାରିବା ନାହିଁ। ତାଙ୍କୁ ସବୁବେଳେ ସନ୍ତମାନେ ଆସିକି ତାର ଅର୍ଥ ବୁଝାନ୍ତି ଏବଂ ସେଇମାନେ ବୁଝନ୍ତି ଯେଉଁମାନେ ଜିଜ୍ଞାସୁ, ଯେଉଁମାନେ ତାର ଯୋଗ୍ୟ ପାତ୍ର। ଅନ୍ୟଥା ଆମେ କହିବା କି ତାଙ୍କୁ ମାରିବା ପାଇଁ କୁହାଯାଇଛି, ନାରୀକୁ ତାଡ଼ନା, ତାଙ୍କୁ ପିଟ, ଏସବୁ ଅର୍ଥ ମାନେ ବହୁତ ଖରାପ ଅର୍ଥ। ମାନେ ସେ ମୂର୍ଖ ବା ରାକ୍ଷସ ପ୍ରବୃତ୍ତିର ଲୋକ, ସେ କ'ଣ ଶାସ୍ତ୍ର ବୁଝିପାରିବେ? ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ପ୍ରଣାମ, ପ୍ରଣାମ ଗୁରୁ।
ଆପଣ କହିଲେ
ଭଲ ଭାବରେ ଆମକୁ ବଢିଆ ଭାବରେ ବୁଝେଇଦେଲେ। ଆମର ଯାହାର ଯାହାଙ୍କର ଯୋଉଠି ଯାହା ସବୁ ଟିକେ ବୁଝିବାର ଅସୁବିଧା ଥିଲା, ସବୁ ବୁଝେଇ ଦେଇଛନ୍ତି ଆପଣ। ଆଉ ଧନ୍ୟବାଦ ଆପଣଙ୍କୁ। କଣ ଆଉ କହିବି?
ପ୍ରଣାମ।
ପ୍ରଣାମ।
ଶତକୋଟି ପ୍ରଣାମ ଜଣାଉଛି।
ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଆପଣ ଯାହା କହିଲେ, କିନ୍ତୁ ସଂସାର ଭିତରେ, ଏ ଯୋଉ ସମାଜ ଭିତରେ ସ୍ୱାମୀ କିମ୍ବା ସ୍ତ୍ରୀ ଦୁଇ ଜଣ ଭିତରୁ ଜଣଙ୍କର ଯଦି ପ୍ରାଣ ତ୍ୟାଗ ହେଲା, ତାହେଲେ ଅନ୍ୟ ଜଣଙ୍କୁ ବିଧବା ବୋଲି ସମସ୍ତେ କୁହନ୍ତି। ତ ଭଗବାନ ତ ସମସ୍ତଙ୍କର ନାଥ। ଏ ଯୋଉ ସମାଜର ଯୋଉ ଦୃଷ୍ଟିକୋଣରୁ ମାନେ ଧରି ନିଅନ୍ତୁ ସ୍ୱାମୀ ପଳେଇଲେ ତ ସ୍ତ୍ରୀଙ୍କର ଅନେକ ପ୍ରକାର ବ୍ୟବସ୍ଥା, କରିବନି, ସେମିତି କରିବନି। ସ୍ତ୍ରୀ ମଧ୍ୟ ପଳେଇବେ ତ ସ୍ୱାମୀ କୌଣସି ପୂଜା ପାଇଁ ଯୋଗ୍ୟ ନାହିଁ, ଅଥବା ଶ୍ରାଦ୍ଧ ହେଲା ସିଏ ସେଇଟା କରିପାରିବେନି, ପିଣ୍ଡ ଦେଇପାରିବେନି, ଏମିତି ସବୁ ବିଭିନ୍ନ ପ୍ରକାର କଥା ଆସୁଛି। ତ ଏହାର କଣ ଯଥାର୍ଥ ରହିଛି?
ଆମେ ମାନେ ଦେଖ,
ଭଗବାନ ତ ସମସ୍ତଙ୍କର ନାଥ, ଆମେ କାହିଁକି ଅନାଥ ହେଇଗଲେ ଜଣେ ପଳେଇବା ପରେ?
ଭଗବାନ ହେଲେ ଜଗନ୍ନାଥ। ଆଉ ଯଦି ଆମେମାନେ, ଯେମିତି ଆମେମାନେ ସମସ୍ତେ ଯଦି ତାଙ୍କର ସ୍ତ୍ରୀ ବା ନାରୀ, ଆମେ ଯଦି ମାନେ ଚାଲିଯିବା, ତାହେଲେ ଭଗବାନ କାହିଁକି ପୁଣି ସବୁ କାର୍ଯ୍ୟ କେମିତି କରନ୍ତି? ଯେମିତି ଆମେ ଭାଗବତମରେ ଆଜି ପଢ଼ିଲେ, ଏସବୁ ମାୟା ହେଇଥିବାରୁ ଆମମାନଙ୍କର ଶରୀର ନଷ୍ଟ ହେଲେ ମଧ୍ୟ ଆମେ ରହନ୍ତି। ଆମେମାନେ ଜଣେ ଦୁଇ ଜଣଙ୍କୁ ଦେଖିପାରନ୍ତି ନାହିଁ, କିନ୍ତୁ ଭଗବାନ ତ ଦେଖିଥାନ୍ତି। ଏବଂ ଆପଣ ଦେଖିବେ ଭାଗବତମରେ ଶ୍ରୀକୃଷ୍ଣଙ୍କ ଲୀଳାରେ କିଏ କେଉଁ ଜନ୍ମରେ କ'ଣ କରିଥିଲା, ତ ସମସ୍ତଙ୍କୁ ଶ୍ରୀ ଭଗବାନ ଦେଖିଦିଅନ୍ତି। କିନ୍ତୁ ଆମ୍ଭେମାନେ ମଣିଷ ଲୋକାଚାରରେ ଆମେ ଭାବନ୍ତି ଯେତେବେଳେ ଆମ ସ୍ତ୍ରୀ ଚାଲିଗଲେ ଆଉ ଆମେ ଅଯୋଗ୍ୟ ହେଇଗଲେ, କାରଣ ସିଏ ଆମ ପାଖକୁ ଆସିବେ ନାହିଁ। ସେଟା ହେଲା ମାୟାର, ସେଟା ହେଲା କେବଳ ମାୟା। କାରଣ ଆମ ସ୍ତ୍ରୀ କୌଣସି ଜାଗାରେ କୌଣସି ରୂପରେ ତାର କର୍ମ ଅନୁସାରେ ସେ ଦେହ ଧାରଣ କରିକି ରହନ୍ତି, କିନ୍ତୁ ସେ ଦେହରେ ମଧ୍ୟ ଆମ୍ଭେମାନେ ତାଙ୍କୁ ଆଣିକି ପୂଜା ଅର୍ଚ୍ଚନା କରିପାରିବା ନାହିଁ। ଏଟା ହେଲା ଲୋକାଚାର। ତେଣୁ ଶାସ୍ତ୍ର ଆମର ତତ୍ତ୍ୱ ବିଚାରରେ କୌଣସି ବସ୍ତୁ ବା ଲୋକାଚାରର କୌଣସି କର୍ମକୁ ତତ୍ତ୍ୱରେ କରାଯାଏ ନାହିଁ। ତତ୍ତ୍ୱ ବିଚାରରେ ଆମେ ସମସ୍ତେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଆମେ ଜାଣିଛନ୍ତି କି ଆମର ଯେତେ ଜନ୍ମ, କେବଳ ଆପଣ ଏ ଜନ୍ମର ସ୍ୱାମୀ ସ୍ତ୍ରୀ କଥା କୁହନ୍ତୁ ନାହିଁ, ଆପଣ ତା ପୂର୍ବ ଜନ୍ମରେ, ତାର ପୂର୍ବ ଜନ୍ମରେ, ତା ପୂର୍ବ ଜନ୍ମରେ କେତେ ଜଣଙ୍କ ସହିତ ଆପଣ ମାନେ ସ୍ୱାମୀ ଆପଣଙ୍କର ହେଇଥିବେ, କେତେ ଜଣଙ୍କର ଆପଣ ନିଜେ ସ୍ୱାମୀ ହେଇଥିବେ, ସେମାନେ ସ୍ତ୍ରୀ ହେଇଥିବେ। କାରଣ ପୁରଞ୍ଜନ ଉପାଖ୍ୟାନରେ କୁହାଯାଇଛି, ଆମମାନଙ୍କର ମୃତ୍ୟୁ ସମୟରେ ଯେଭଳି ଇଚ୍ଛା ଥାଏ ଆମେ ସେଇ ରୂପ ନେଇଯାଆନ୍ତି। ପୁରୁଷ ମଧ୍ୟ ସ୍ତ୍ରୀ ହେଇଯାଆନ୍ତି, ସ୍ତ୍ରୀମାନେ ମଧ୍ୟ ପୁରୁଷ ହେଇଯାଆନ୍ତି। ତେଣୁ ଏଭଳି ଭାବରେ ମାନେ ଆମେ କେବେ ହେଲେ ନଷ୍ଟ ହେଉନଥିବାରୁ ଜଗନ୍ନାଥ କେବେ ହେଲେ ମାନେ ତାଙ୍କୁ କୌଣସି ଅସୁବିଧା ହୁଏ ନାହିଁ। ଏବଂ ସେ ମଧ୍ୟ ମାନେ ବିଧବା ଆଦି ଆମେ ଯେଉଁ ମାନେ ଧର୍ମରେ, ଲୋକ ଧର୍ମରେ ରହନ୍ତି, ଭଗବାନଙ୍କ ପାଖରେ ଲାଗୁ ହୁଏ ନାହିଁ।
ତ ଏଥିରେ ଜଗନ୍ନାଥ ହିଁ ସବୁ କିଛି କରିପାରିବେ, କିନ୍ତୁ ଲୋକଙ୍କ ଆଚରଣରେ ଆମେ ଅଦରକାରୀ ନା ଦରକାରୀ?
ନିଶ୍ଚିତ ରୂପେ ଦରକାରୀ। ଆମେ ଭଗବାନଙ୍କୁ ଭକ୍ତି କରିବା, ଏଇଟା ହିଁ ଆମର ଦରକାର। ଲୋକାଚାର ଶ୍ରାଦ୍ଧ, ଯୋଉ ଆମେ ଲୋକାଚାରର ନିୟମରେ ଯୋଉ ଶ୍ରାଦ୍ଧ ଆଦି କରନ୍ତି, ଯେତେବେଳେ ଜଣେ କୃଷ୍ଣ ଭକ୍ତିରେ ଅତ୍ୟଧିକ ଆଗକୁ ପଳାଏ, ସେମାନେ କୌଣସି ଶ୍ରାଦ୍ଧ କରନ୍ତି ନାହିଁ, କରିପାରନ୍ତି ନାହିଁ।
ସେମାନେ କେବଳ କୃଷ୍ଣଙ୍କ ଭକ୍ତିରେ ଏତେ ତଲ୍ଲୀନ ହେଇଯାଆନ୍ତି, ତାଙ୍କ ବଂଶର ସବୁ ପୁରୁଷ ଉଦ୍ଧାର ହେଇଯାଆନ୍ତି, ସମସ୍ତେ ବୈକୁଣ୍ଠରେ ସ୍ଥାନ ପାଇଯାଆନ୍ତି। ତେଣୁ ଆମେ ପିଣ୍ଡଦାନ ଦେଇକି ତାଙ୍କୁ କେବଳ ପାଣି ଏବଂ ମାନେ ପାଦୁକା ବା ଛତ୍ର ପ୍ରଦାନ କରିପାରିବା କିଛି ଦିନ ପାଇଁ, କିନ୍ତୁ ଆମେ ତାଙ୍କୁ ଉଦ୍ଧାର କରିପାରିବା ନାହିଁ। କିନ୍ତୁ ଯିଏ ଜଗନ୍ନାଥଙ୍କ ଶରଣ ନେଇଗଲା, ସେ ପୁରା ତାଙ୍କର ବଂଶଟାକୁ ଉଦ୍ଧାର କରିଦିଏ। ତେଣୁ ଏଇଟା ଅଲଗା ତତ୍ତ୍ୱ, ସିଏ ହେଲା ଅଲଗା ତତ୍ତ୍ୱ।
କିନ୍ତୁ ପ୍ରଭୁଜୀ କହୁଛନ୍ତି ଯେ ଚତୁର୍ଧାମ କରିକି ଆସିବ, ଚତୁର୍ଧାମରେ ଶ୍ରାଦ୍ଧ ଦବ କହିଲେ ପିତୃପୁରୁଷ ମାନେ ଶାନ୍ତି ହେଇକି ମୁକ୍ତି ପାଇଯାଆନ୍ତି।
ହଁ, ନିଶ୍ଚିତ।
ତାପରେ ଘରେ ଆଉ ଯୋଉମାନେ ବର୍ଷକୁ ଥରେ ଯୋଉ ଶ୍ରାଦ୍ଧ ପଡେ, ଶ୍ରାଦ୍ଧ ଆଉ କରିବା ଉଚିତ ନୁହେଁ। ଆମେ ତ ତାଙ୍କୁ ମୁକ୍ତି କରିକି ଆସିଲେ, ଆଉ କାହିଁକି ଘରେ ଶ୍ରାଦ୍ଧ କରିବା? ଏଇ ପ୍ରକାର ବିଚାର କଣ ଠିକ?
ଶାସ୍ତ୍ରରେ ଯୋଉ ଯୋଉ ବିଚାର ଲେଖାଯାଇଛି ସବୁଗୁଡ଼ା ଠିକ, କୌଣସି ଭୁଲ ନୁହଁ। କିନ୍ତୁ ସେ ବିଚାର ହେଉଛି, ଆପଣ ଯେତେବେଳେ ଚାରିଧାମ ଯାଉଛନ୍ତି, ଆପଣଙ୍କର ବୁଦ୍ଧିରେ ଇଏ ଆସୁଛି କି ଏଇଟା ଧାମ, ଆମ ଗାଁଟା ଧାମ ନୁହଁ, ସିଏ ହେଲା ଧାମ, ସେ ଜାଗାକୁ ଯିବା ଉଚିତ ଏବଂ ଏସବୁ କାର୍ଯ୍ୟ କରିବା ଉଚିତ। ଏସବୁ ଆମର ବିଚାର ଉପରେ ସବୁ ନ୍ୟସ୍ତ ଥାଏ। କିନ୍ତୁ ଯେତେବେଳେ ଜଣେ ବହୁତ ବଡ଼ ଭକ୍ତ ଗୋଟିଏ ଗାଁ ଭିତରେ ରହିଲେ ମଧ୍ୟ ସମ୍ପୂର୍ଣ୍ଣ ପୃଥିବୀ ତା ପାଇଁ ଧାମ ହେଇଯାଏ ଏବଂ ତା ଗାଁରେ ମଧ୍ୟ ଶ୍ରୀ ଜଗନ୍ନାଥ ଆବିର୍ଭାବ ହେଇଯାଆନ୍ତି। ସେ ଜାଗାରେ ସବୁ ବୈକୁଣ୍ଠ ସେ ଜାଗାରେ ବିରାଜମାନ କରିଛନ୍ତି। ସେ ସମୟରେ ତାଙ୍କୁ କୌଣସି ଶ୍ରାଦ୍ଧର ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମର ସେ ବୁଦ୍ଧି ଆସିନାହିଁ, ଆମେ ଲୋକାଚାରରେ ରହୁଛନ୍ତି, ଲୋକାଚାରରେ ଯୋଉ ଯୋଉ ନିୟମ ସବୁ କୁହାଯାଇଛି, ନିଶ୍ଚିତ ରୂପେ ଆମେ ସେ ସବୁ ନିୟମକୁ ପାଳିବା ଉଚିତ।
ତା ବୋଲି ପ୍ରଭୁ ଘରେ ତ ରହିଲେ ମାନେ ଘରର ସବୁ ନିୟମ ମାନିବାକୁ ପଡିବ।
ନିଶ୍ଚିତ, ହଁ। ଆଉ ତା ସହିତ ବି ଆପଣ ଭକ୍ତି କରିଚାଲିବେ। ଯେତେବେଳେ ଭକ୍ତି ପ୍ରବଳ ହବ, ଏ ନିୟମ ଆପେ ଆପେ ଆପଣଙ୍କ ଠାରୁ ଚାଲିଯିବ, ସେଟା ଆପଣଙ୍କୁ ଜଣା ପଡ଼ିବନି।
ଆଜ୍ଞା ପ୍ରଭୁଜୀ, ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର ପ୍ରଶ୍ନ ଉତ୍ତର ମିଳିଲା। ହୃଦୟ ଭିତରେ ରଖିଛି ତୁମକୁ କରି ମୋ ହୃଦୟ ମଣି, ସେଇ ହୃଦୟକୁ ତୁମ ଛଡା ପ୍ରଭୁ କେହି ନ ପାରିବେ ଜିଣି। ଅତି ସୁନ୍ଦର ଆଜି ତତ୍ତ୍ୱ ସବୁ ଆଲୋଚନା ହେଇଥିଲା। ଏତେ ସୁନ୍ଦର ପ୍ରଶ୍ନ ମଧ୍ୟ ଥିଲା, ନାରୀମାନେ ଆଉ ଶୂଦ୍ରମାନେ ତାଙ୍କର ଅଧିକାର ଅଛି କି ନାହିଁ ବେଦ ପଢିବାର। ତ ଆମେ ଆମର ଯାହା ବୁଦ୍ଧିରୁ ମାନେ ଆମେ ଜାଣିପାରିଲେ, ଶୁଣିପାରିଲେ ଶାସ୍ତ୍ର କଣ କହୁଛି। ଶାସ୍ତ୍ର ଯୋଉ କଥା ତାର ମାନେ ସଠିକ ତତ୍ତ୍ୱ ବୁଝିବାକୁ ମଧ୍ୟ ଯେହେତୁ ଜ୍ଞାନୀ ମାନଙ୍କର ଅଭାବ ଅଛି, ତେଣୁ ସେସବୁ ଜିନିଷ ଗୋଟେ କଥା କୁହାଯାଇଛି କିନ୍ତୁ ଗୋଟେ ଅର୍ଥ ବୁଝା ହେଇକି ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ସବୁଠି ମାନେ ପୁରା ଖୋଲାରେ କୁହାଯାଉଛି ଯେ ନାଇଁ, ନାରୀ ମାନେ ବେଦ, ଶୂଦ୍ର ମାନେ ବେଦ ପଢିବାର ଅଧିକାର ନାହିଁ। ଅତି ସୁନ୍ଦର ଭାବରେ ସେମାନେ ତାଙ୍କ ପ୍ରବଚନ ରଖୁଛନ୍ତି, ଯେହେତୁ ତାର ସଠିକ ମାର୍ଗଦର୍ଶନ କରିବା ପାଇଁ କେହି ନାହାନ୍ତି। କିନ୍ତୁ ଆମେ ଯାହା ଆଜି ବୁଝିଲେ, ଯୋଉମାନେ ଜିଜ୍ଞାସୁ, ଯୋଉମାନଙ୍କୁ ଜାଣିବାର ଇଚ୍ଛା, ସେଇଟା ମାନେ ଶରୀରର କୌଣସି ଶରୀରର ବର୍ଣ୍ଣର କୌଣସି ଆବଶ୍ୟକତା ନାହିଁ। ଯିଏ ଆତ୍ମାକୁ ଜାଣିବାକୁ ଚାହିଁବ, ଯିଏ ଭକ୍ତି କରିବାକୁ ଚାହିଁବ, ତାର ମାନେ ଶରୀର ଭେଦଭାବର କିମ୍ବା ଭେଦଭେଦର କିଛି ଆବଶ୍ୟକତା ନାହିଁ। ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଯାହା ବି ନାରୀ, ଯାହା ବି ଜାତି ଥାଉ, ଯଦି ସେ ମାନେ ଭଗବାନଙ୍କୁ ଜାଣିବାକୁ ତାର ଇଚ୍ଛା, ଭକ୍ତି କରିବାକୁ ଇଚ୍ଛା, ସେ କରିପାରିବ। ସେ ମଧ୍ୟ ଉପଯୁକ୍ତ ଗୁରୁଙ୍କ ଅଧୀନ ରହିକି ଶାସ୍ତ୍ରକୁ ମଧ୍ୟ ଅଧ୍ୟୟନ କରିପାରିବ। ଅତି ସୁନ୍ଦର ଭାବରେ ଉତ୍ତର ଦେଲେ। ଆଉ ଏ ଉତ୍ତର ଭାବୁଛି ସତ୍ସଙ୍ଗର ସମସ୍ତଙ୍କୁ କାମରେ ଆସିଥିବ। ଆଜି ଅତି ସୁନ୍ଦର ସତ୍ସଙ୍ଗ, ଯୋଉମାନେ ସତ୍ସଙ୍ଗରେ ଅତି ସୁନ୍ଦର ଭାବରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ପ୍ରଣାମ। ସବୁ ପ୍ରଭୁଜୀ ମାତାଜୀ ମାନଙ୍କୁ ପ୍ରଣାମ, ଶାସ୍ତ୍ରକୁ ପ୍ରଣାମ, ଗୀତା ଭାଗବତମକୁ ପ୍ରଣାମ। ସବୁ ମହାଋଷି ମହାପୁରୁଷ ମାନେ ଯୋଉ ଅଛନ୍ତି, ଭଗବାନଙ୍କ କୃପା, ଭଗବାନଙ୍କର ଆଶୀର୍ବାଦରେ ସତ୍ସଙ୍ଗ ଚାଲୁଛି, ତାକୁ ପାଥେୟ କରିକି ଆଗକୁ ଯିବା। ଆଜି ଗୀତାରେ ଆମେ ବୁଝିଲେ, ମାନେ ମାୟାର ସ୍ୱରୂପ କଥା ବୁଝିଲେ, ଜଗତ କେମିତି, ମାନେ ଜଗତଟାକୁ କେମିତି ମାୟା ସ୍ୱରୂପରେ ଆମେ ଦେଖିବା, ମାୟାର ସ୍ୱରୂପ କଣ ଅତି ସୁନ୍ଦର ଭାବରେ ଆଜି ଗୀତା ଭାଗବତମରେ ବି ଥିଲା, ସୁନ୍ଦର ଭାବରେ ବୁଝେଇଦେଲେ। ମାୟାର ସ୍ୱରୂପ ଆମେ ଜାଣିବା କେତେବେଳେ, ଯେମିତି କହିଲେ ସୂର୍ଯ୍ୟ ଉଦୟ ହେଲେ ରାତିରେ ଅନ୍ଧକାର ଚାଲିଯାଏ, ସେମିତି ଜ୍ଞାନ ଉଦୟ ହେଲେ ଅଜ୍ଞାନ ମଧ୍ୟ ଚାଲିଯାଏ। ଆମେ ଯୋଉ କର୍ମ କରୁଛେ ସେଟା ଆମ ଅଜ୍ଞାନରୁ ହିଁ ଆମେ ସବୁ କର୍ମ କରୁଛେ। ଆଉ ଯେତେବେଳେ ଗୁରୁବାକ୍ୟ ଆମେ ଜାଣିବା, ଆମ ଜୀବନରେ ଗୁରୁବାକ୍ୟ ନିହାତି ଶାସ୍ତ୍ର ମାନେ ଶାସ୍ତ୍ର ଜ୍ଞାନ ଆମର ଅଜ୍ଞାନତାକୁ ଦୂର କରିବ, ଆମ ଜୀବନରେ ଆଲୋକ ଆଣିବ। ଆଜି ସବୁ ପ୍ରମାଣ ମାନଙ୍କ ବିଷୟରେ କହୁଥିଲେ, ଯେମିତି ମାନେ ଧୂଆଁ ଥିଲେ ଆମେ ଭାବୁ ଅଗ୍ନି ଅଛି ବୋଲି, କିନ୍ତୁ ବେଳେ ବେଳେ ଧୂଆଁ ନଥିଲେ ମଧ୍ୟ ସେଠି ଅଗ୍ନି ଥାଏ।
ଯୋଉଟା କି ଆମେ ଶାସ୍ତ୍ରରୁ ଜାଣିପାରିବା। ଯେମିତି ମନେକର ଜଙ୍ଗଲରେ ଧୂଆଁ ନାହିଁ କିନ୍ତୁ ନିଆଁ ଲାଗିଥାଏ, କିନ୍ତୁ ଯୋଉଠି ଧୂଆଁ ଥିବ ଆମେ ଭାବୁ ଅଗ୍ନି ଥାଏ, ସେମିତି କହୁଥିଲେ। ଆଉ ଗୋଟେ ମୋଟା ଲୋକ ବେଶୀ ଖାଉଥିବ ଭାବୁଥିଲେ, ମାନେ ଆମର ପ୍ରମାଣ ଥାଏ ମୋଟା ଲୋକମାନେ ବେଶୀ ଖାଇବ, କିନ୍ତୁ ସାଧୁ ଋଷି ମାନେ ନ ଖାଇଲେ ମଧ୍ୟ ସେମାନେ ସୁସ୍ଥ ଥାଆନ୍ତି। ଏମିତି ସବୁ ଜ୍ଞାନ ଭିତରେ ଆମକୁ ଶବ୍ଦ ଜ୍ଞାନ ଯୋଉଟା କି ନିହାତି ଆବଶ୍ୟକ, ଭଗବାନଙ୍କ ମୁଖ ନିଃସୃତ ବାଣୀ, ସେଇଟା ଆମକୁ ଜାଣିବା ଦରକାର। ସେଇଟା ହଉଛି ପ୍ରକୃତ ଆଲୋକ ଦବ ଆମକୁ। ଆମେ ତ ଆଲୋକ, ଆମ ନିଜେ ଆଲୋକିତ ହବା, ଆମେ ଆତ୍ମଜ୍ଞାନରେ ଉଦ୍ଭାସିତ ହେବା। ସେଇ ଆତ୍ମଜ୍ଞାନ ଆମକୁ ଆମ ଜୀବନର ଯୋଉ ଚରମ ଲକ୍ଷ୍ୟ ଭଗବାନଙ୍କ ପ୍ରାପ୍ତି, ସେଇଟା ଆମ ପାଖରେ ପହଞ୍ଚିଯିବ। ଯେମିତି ଆଧ୍ୟାତ୍ମିକ ବିଦ୍ୟାର ଆମର ପ୍ରାରମ୍ଭ ହୁଏ ଆତ୍ମାର ସ୍ୱରୂପ ବୋଧରୁ। ଆମର ତ ଆଧ୍ୟାତ୍ମିକ ବିଦ୍ୟା ଆରମ୍ଭ କେତେବେଳେ ହେବ? ତ ଆତ୍ମାର ଆମେ ସ୍ୱରୂପ ଜାଣିପାରିବା। ଆଉ ଏ ଜ୍ଞାନର ମୂଳ ଉଦ୍ଦେଶ୍ୟ ହଉଛି ନିଜ ଆତ୍ମାକୁ ଅନୁଭବ କରିବା, ପରମାତ୍ମା ସହିତ ଆମ ସମ୍ପର୍କକୁ ବୁଝିବା। ତେବେ ମାନେ ଏଇ ଯୋଉ ଆତ୍ମଜ୍ଞାନ ହେଲା ସେଟା ଗଭୀର ଭାବରେ ଆମର ସ୍ଥିତ ହେଇଯିବ, ଜୀବ ନିଜକୁ ଆତ୍ମା ରୂପେ ଦେଖିବାକୁ ଆରମ୍ଭ କରିବ। ସେଇଦିନ ଠାରୁ ଏ ଆମର ଆଧ୍ୟାତ୍ମ ଯାତ୍ରା ଆରମ୍ଭ ହବ। ଏମିତି ପ୍ରକାର ଆମେ ନିଜର ଆମର ଆଚରଣ, ଭାବନା, ଚିନ୍ତନା ଭିତରେ ଆମେ ସତ୍ୟ ଧର୍ମର ନିକଟ ହେଇପାରିବା। ଅତି ସୁନ୍ଦର ଭାବରେ ଗୀତାରେ ବୁଝେଇଲେ ଆମର ମନନ, ବିଚାର, ସ୍ୱାଧ୍ୟାୟ ସବୁ ଆମର ସାହାଯ୍ୟ କରିବ ଆମକୁ ଭଗବାନଙ୍କୁ ବୁଝିବାରେ। ଆଉ ଭଗବାନଙ୍କୁ ବୁଝିଲେ ଆମକୁ ନିହାତି ଭଗବାନଙ୍କ କୃପା ମିଳିବ। ଆଉ ଭଗବାନଙ୍କୁ ବୁଝିଲେ ହିଁ ଆମେ ଆତ୍ମଜ୍ଞାନରେ ଆତ୍ମଜ୍ଞାନ ସ୍ଥିର ହେଇପାରିବା। ଆଉ ଏସବୁ ଆଉ ଆମେ ଯୋଉ ଆପେକ୍ଷିକ ସତ୍ୟ ବିଷୟରେ କହୁଥିଲେ, ପ୍ରକୃତ ସତ୍ୟ କଣ, ଆପେକ୍ଷିକ ସତ୍ୟ କଣ? ମାୟା ଯୋଉ ସତ୍ୟ ଦେଖୁଛୁ ସେଟା ଆପେକ୍ଷିକ ସତ୍ୟ, ପ୍ରକୃତ ସତ୍ୟ ଆତ୍ମଜ୍ଞାନୀ ହିଁ ଜାଣିଥାଏ। ଗୋଟେ ଭୌତିକବାଦୀ ମଣିଷ କେମିତି ଜୀବନକୁ ଦେଖେ, ଗୋଟେ ଆତ୍ମଜ୍ଞାନୀ କେମିତି ତା ଜୀବନକୁ ଦେଖେ। ଆଉ ଆତ୍ମଜ୍ଞାନୀ ତାର ସବୁ ଜିନିଷ ଭଗବାନଙ୍କର ପ୍ରୀତି ପାଇଁ ଅର୍ପିତ କରେ, କିନ୍ତୁ ଭୌତିକବାଦୀ ସବୁ ଜିନିଷକୁ ନିଜର ପ୍ରୀତି ପାଇଁ ହିଁ ଭୋଗ କରେ। ଏସବୁ ଅତି ଡିଫରେନ୍ସ ଅତି ସୁନ୍ଦର ଭାବରେ ବୁଝେଇଲେ। ଭାଗବତରେ ଆଜି ଥିଲା ମାନେ ରାଜା ରହୁଗଣ କେମିତି ଭରତଙ୍କର ଜ୍ଞାନ ଦ୍ଵାରା ତାଙ୍କର ସବୁ ମାୟା ଦୂର ହେଉଛି। ଅତି ସୁନ୍ଦର ଭାବରେ ଭରତ ରାଜା ମଧ୍ୟ ବୁଝେଇଥିଲେ। ଭରତ ତ ରାଜର୍ଷି ଥିଲେ, ରାଜା ଭାବରେ ସେ ତାଙ୍କ ପୂର୍ବ ଜନ୍ମରେ ଥିଲେ, ଆଉ ସେ ସବୁ ଆତ୍ମଜ୍ଞାନ ଭକ୍ତି କରିଥିଲେ। ଆଉ ସେ ଯୋଉ ଭକ୍ତି କରିଥିଲେ, କୁହନ୍ତି ଭକ୍ତି କଲେ ଭକ୍ତିଟା ଭଗବାନଙ୍କ ସହିତ ଯୋଉ ଭକ୍ତି କରିବା ସେଟା କେବେ ନଷ୍ଟ ହବ ନାହିଁ। ଯେମିତି ଆମେ ଭାଗବତଟା ଅମୃତ କୁହନ୍ତି, ଭାଗବତ ଅମୃତ କଥା। ଅମୃତ ମାନେ କଣ? ଆମ ଅମୃତ ପିଲା ଆମେ ଅମର ହେଇଯିବା। ଅମର ମାନେ ଆମେ ଯେମିତି ଭାଗବତରେ ଯୋଉ ଜ୍ଞାନ ଦେଲା, ସେ ଜ୍ଞାନଟା ଆମର ନଷ୍ଟ ହବନି। ଜନ୍ମ ପରେ ଜନ୍ମ ଯିବ, ଭକ୍ତିଟା କିନ୍ତୁ ନଷ୍ଟ ହବନି, କାହିଁକିନା ସେ ଭକ୍ତିଟା ଆମର ଅମର ହେଇଗଲା। ଭାଗବତ କଥା ହିଁ ଅମୃତ, ଆଉ ସେଟା ପାନ କଲେ ଆମର ଯାହା ଆମେ ଏ ଜନ୍ମରେ ମାନେ ପାଇଥିବା ଜ୍ଞାନ ସେଟା ଆର ଜନ୍ମକୁ ମଧ୍ୟ ଯିବ, ସେଟା ଅମର ହେଇଗଲା। ଅମୃତ ପାନ କଲେ ନା, ଅମୃତ ପାନ କଲେ ଆମେ ଅମର ହେଇଯିବା। ସେଟା ଏତେ ଭଲ ଭାବରେ ବୁଝେଇଦେଲେ ମଧ୍ୟ। ଆଉ ମାନେ ଜଗନ୍ନାଥ କେବେ ଚାହିଁବେନି ମାନେ ଭକ୍ତ ଭକ୍ତି କେବେ ନଷ୍ଟ ହଉ। ଆଉ ଜଗନ୍ନାଥ ହିଁ ଜାଣନ୍ତି କିଏ ଭକ୍ତ କିଏ ଅଭକ୍ତ। ଆଉ ସିଏ ହିଁ ଆମେ ଯଦି ପ୍ରାର୍ଥନା କରିବା ଭକ୍ତ ସଙ୍ଗତ ଅତି ସୁନ୍ଦର ଭାବରେ ବୁଝେଇଲେ। ଆଉ ଯେମିତି ଆମର ମାନେ ରୋଗ ହେଲେ, ଜ୍ୱର ହେଲେ ଆମେ ଔଷଧ ଖାଉ, ସେମିତି ଆମେ ସଂସାରର ଯୋଉ ଭବ ରୋଗ ଆମେ ମାନେ ପୀଡିତ ହେଇକି ଅଛେ, ଆମେ ଭଗବାନଙ୍କର ଭକ୍ତି କଲେ ଆମେ ସେ ସବୁ ଦୂର ହବ। ଏ ଅତି ସୁନ୍ଦର ଭାବରେ ବୁଝେଇଲେ। ଆଉ ଆମେ ଉଦାହରଣ ସ୍ୱରୂପରେ ମଧ୍ୟ ଦେଖିଲେ ଭଗରତ ରାଜାଙ୍କର ଭକ୍ତି କେବେ ନଷ୍ଟ ହେଇନି, ତେଣୁ ସେ ଏବେ ଜଡ ହେଲେ ମଧ୍ୟ ତାଙ୍କର ଜ୍ଞାନ ଅଛି। ସେ ସେଥିପାଇଁ ପୂର୍ବ ଅଧ୍ୟାୟରେ କହିଥିଲେ, ମୁଁ ତ ଜଡ, ମତେ କଣ ଜ୍ଞାନ ଦବ? ମୁଁ ଯଦି ଜ୍ଞାନୀ ହେଇଥାନ୍ତି, ମୋର ତ ଜ୍ଞାନ ମୋର ଅଛି, ମତେ ଆଉ କଣ ଜ୍ଞାନ ଦରକାର? ମୁଁ ତ ଜଡ, ମତେ ଜ୍ଞାନ ଦେଲେ ବି ମୁଁ ଜ୍ଞାନୀ ହେଇପାରିବିନି। ସେ ବୁଝେଇଥିଲେ। ତେଣୁ ତାଙ୍କ ଭକ୍ତି ଯେହେତୁ ପୂର୍ବ ଜନ୍ମ ସେ କରିଥିଲେ, ସେ ଭକ୍ତିଟା ଏଇ ଜନ୍ମକୁ ତାଙ୍କର ମାନେ କ୍ୟାରିୟର ଫରୱାର୍ଡ ହେଇକି ଆସିଛି, ତେଣୁ ସେ ସେମିତି ହେଇକି ଅଛନ୍ତି। ଆଉ ସେଇ ଯୋଉ ରାଜା ରାହୁଗଣଙ୍କର ତାଙ୍କର ମୂଳ ପ୍ରଶ୍ନ ଥିଲା, ମାନେ ମୁଁ ରାଜା ଆପଣ ସେବକ, ସେଇ ତାକୁ ସେ ମାନେ ଏଇଟା ସବୁ ମାୟାର କଥା ବୋଲି ସୁନ୍ଦର ଭାବରେ ବୁଝେଇଛନ୍ତି। ଏସବୁ ଯୋଉ ତମେ ଦେଖୁଛ, ଇଏ ମୁଁ ବାହା ହେଲି, ତମେ ରାଜା ହେଲ, ଏଗୁଡା ସବୁ ମାୟାର ସବୁ ମାନେ ମାୟାର ଇଏ ସବୁ ରଚନା। ତେଣୁ ସେ ସୁନ୍ଦର ମାନେ ଶରୀର କେମିତି ମୂଲ୍ୟହୀନ ସେ ତାକୁ କହିଛନ୍ତି। ଆଉ ମାନେ ଆପଣ ଭାବୁଛନ୍ତି ଖାଦ୍ୟ ଖାଇଲେ ଶରୀର ସୁସ୍ଥ ହବ, କିନ୍ତୁ ମାନେ ଖାଦ୍ୟ ନ ଖାଇଲେ ମଧ୍ୟ ଶରୀର ସୁସ୍ଥ ରହୁଛି। ମୁଁ ଏଗୁଡା ସବୁ କର୍ମ କଲେ ମଧ୍ୟ ହାଲିଆ ହଉଛି। ଯେମିତି କହୁଛନ୍ତି ତୁମେ ମାନେ କହୁଛ ଏଇଟା ମାନେ ମୋର ଭାର ବହନ କରୁଛ, କିନ୍ତୁ ତମେ ହାଲିଆ ହଉନ, କିନ୍ତୁ ମୁଁ ଯୁଦ୍ଧ କଲେ ହାଲିଆ ହେଇଯାଉଛି, କି ମୁଁ ଥକା ହେଇଯାଉଛି, ମୁଁ କ୍ଳାନ୍ତ ହେଇଯାଉଛି, କିନ୍ତୁ ତମେ ତ କ୍ଳାନ୍ତ ହଉନ। ଏସବୁ କଣ ମତେ ମାନେ ମୁଁ କିଛି ବୁଝିପାରୁନି। ସେ ତ ମାଗିଛନ୍ତି ମାର୍ଗଦର୍ଶନ। ଆଉ ସେ କହିଛନ୍ତି ସାଧୁ ସାଧୁ ସବୁବେଳେ ମାନେ ଦୟାଳୁ ଥାନ୍ତି। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସେମିତି ସେମାନେ ଦେଖିଛନ୍ତି ଜିଜ୍ଞାସୁ ବୋଲି, ରାଜା ଦେଖିଛନ୍ତି ଜିଜ୍ଞାସୁ ବୋଲି, ତେଣୁ ସେ ତାଙ୍କୁ ଜ୍ଞାନ ଦେଇଛନ୍ତି। ମାନେ କୋଉ ଜ୍ଞାନ? ମାନେ ସେ ଯୋଉ ଭାବୁଥିଲେ ମୁଁ ସିନ୍ଧୁ ଦେଶର ରାଜା, ମୁଁ ମାନେ ଇଏ ହେଲା ମୋର ବାହକ, ଏଇ ସବୁ ଯୋଉ ସବୁ ତାଙ୍କର ଥିଲା, ସେ ବିଷୟରେ ସେ ସୁନ୍ଦର ଭାବରେ କହିଛନ୍ତି। ପାର୍ଥିବ ଶରୀରର କଣ ତାର ମାନେ ତମେ ଯୋଉ ଭାବୁଛ ଇଏ ରାଜା, ଇଏ ଛୁଆ, ଇଏ ସେବକ, ଇଏ ଏଗୁଡା ସବୁ କଣ ଶରୀର ମାନେ ହାତ, ଗୋଡ, ମୁହଁ, ଏମିତି ଗୋଟେ ବିକାର, ମାନେ ପୃଥିବୀର ବିକାରରେ ତମେ ଭାବୁଛ ଇଏ ଗୋଟେ ପିମ୍ପୁଡି, ଇଏ ଗୋଟେ ହାତୀ, ଏଗୁଡା ସବୁ ବିକାର, ଏଗୁଡା ସବୁ ମାନେ ପଞ୍ଚଭୂତରେ ଗଠିତ, ପଞ୍ଚଭୂତରେ ଲୀନ ହେଇଯିବ। ଏଇଟା ମାନେ ଶରୀର କଣ ତାର ଅସ୍ତିତ୍ୱ କିଛି ନାହିଁ, ଶରୀର ସହିତ ଯୋଉ ସମ୍ବନ୍ଧିତ ତାର ମଧ୍ୟ କିଛି ଅସ୍ତିତ୍ୱ ନାହିଁ। ଏଇଟା ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ଆମେ ଶରୀର ସହିତ ଯୋଉ ମାନେ ସମ୍ବନ୍ଧିତ କହୁଛନ୍ତି ଇଏ ମୋର ମୋର ବୋଲି, ସେ ମୁଁ ଯୋଉ କହୁଛନ୍ତି ମୁଁ ଆଉ ମତେ ନେଇକି ଅହଙ୍କାର ଜାତ ହେଇଛି, ମୁଁ ଶବ୍ଦ ଅହଙ୍କାର ସହିତ ଆସିଥାଏ। ଆଉ ମୋର ଯୋଉ ସବୁ ଏସବୁ ଏ ମୋର ମୋର କହୁଛ ସେଟା ସବୁ ଅହଙ୍କାରରୁ ଆସିଥାଏ। ଅତି ସୁନ୍ଦର ଭାବରେ ମାନେ ବୁଝେଇଛନ୍ତି। ଆଉ ମାନେ ପୃଥିବୀର ସବୁ ଜିନିଷ ମାନେ ଯଦି ଜାଣିବ ଏଇଟା ସବୁ ମାୟାର କାର୍ଯ୍ୟ। ମାୟାର ଆଜି ମାନେ ମାୟାର କଣ ପରିସର, ତାର କାର୍ଯ୍ୟ କଣ, ମାନେ ସେ ତାର ଗୁଣ କଣ, ଆଜି ସୁନ୍ଦର ଭାବରେ ଆମେ ଶୁଣିଲେ। ତେଣୁ ଆମେ ମାୟା ପ୍ରତି କେମିତି ସତର୍କ ରହିବା ସେଇଟା ଏଇତ ଆଜି ବୁଝିପାରିଲେ। ମାୟା ମାନେ ସବୁ ବନ୍ଧୁ ବାନ୍ଧବ ସେମାନେ ମାନେ ଏଇ କିଛି ସମୟ ପାଇଁ ସେମାନେ ଆସନ୍ତି, ପୁଣି ସେମାନେ ମାନେ ମାୟାର ରଚନାରୁ ଆସିଥାନ୍ତି, ମାୟାର ମାନେ ମାୟା ସହିତ ସେମାନେ ଚାଲିଯାଆନ୍ତି। ତେଣୁ ଆମେ କିନ୍ତୁ ସେମାନଙ୍କୁ ନିଜର ନିଜ ପାଇଁ ଭଗବାନଙ୍କୁ ପର କରିଦଉ, ମାନେ ଯାହାକୁ ଆମେ ନିଜର ଭାବିବା କଥା ତାକୁ ପର କରିଦଉ, ବାକି ସମସ୍ତଙ୍କୁ ନିଜର କରିଦଉ। ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି। ଆଉ ମାନେ ଯୋଉ ଏମିତି କୁହନ୍ତି ଆମ ଭିତରେ ମଧ୍ୟ ପୃଥିବୀ, ଜଳ, ଆକାଶ, ଅଗ୍ନି ସବୁ ତତ୍ତ୍ୱ ଆମ ଭିତରେ ଅଛି, ବାହାରେ ମଧ୍ୟ ସେଇଆ ଅଛି। ତେଣୁ ଏଇ ଯୋଉ ମାନେ ବାହାରେ ଯାହା ଭିତରେ ସେ ସବୁ ଯୋଉ ଜ୍ଞାନ ଆସିବ, ଆତ୍ମଜ୍ଞାନୀ ମାନେ ଆମେ ନିଜେ ନିଜେ ମଧ୍ୟ ଆମେ ଆତ୍ମଜ୍ଞାନୀ ହେବା। ଏହା ଆମ ଲକ୍ଷ୍ୟ, ଆମେ ସତ୍ସଙ୍ଗର ଲକ୍ଷ୍ୟ ହେଲା ଆମେ କେମିତି ନିଜେ ଆତ୍ମଜ୍ଞାନୀ ହେବା, ଆମେ କେମିତି ଆମ ଅଜ୍ଞାନକୁ ଦୂର କରିବା, ଆମେ କେମିତି ସେଇ ଯୋଉ ମାନେ ଭଗବାନଙ୍କର ଭକ୍ତି କରିପାରିବା, ସେଇ ଅମୃତକୁ ଭାଗବତ ଅମୃତକୁ ପାଇକି ଆମେ କେମିତି ଅମର ହେଇଯିବା, ଆମର ଜନ୍ମ ପରେ ଜନ୍ମ ହେଲେ ମଧ୍ୟ ଭକ୍ତି ନଷ୍ଟ ହବ ନାହିଁ। ସେ ସବୁ ଏସବୁ ଲକ୍ଷ୍ୟ ନେଇ ତ ଆମେ ସତ୍ସଙ୍ଗ କରୁଛେ। ବହୁତ ସୁନ୍ଦର ପ୍ରଭୁଜୀ ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କ ମାତାଜୀ ପିତାଜୀ, ତାଙ୍କର ମାର୍ଗଦର୍ଶକ, ତାଙ୍କର ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ସମସ୍ତଙ୍କୁ ପ୍ରଣାମ, ଭଗବାନଙ୍କୁ ପ୍ରଣାମ, ତାଙ୍କ କୃପାକୁ ପ୍ରଣାମ। ଏତେ ସୁନ୍ଦର ସହଯୋଗ, ଏତେ ସୁନ୍ଦର ଭାବେ ବୁଝିପାରିଲେ। ମାନେ ଶରୀରର କୌଣସି ମୂଲ୍ୟ ନାହିଁ, ଶରୀର ସହିତ ସମ୍ବନ୍ଧିତ ଯୋଉ ଲୋକ ସେମାନଙ୍କର ମଧ୍ୟ କିଛି ମୂଲ୍ୟ ନାହିଁ। ଏ ସବୁ ମାୟାରୁ ରଚିତ, ମାୟାରେ ଆମେ ସବୁ ଲୀନ ହେଇଯାଉ। ଯୋଉଟା ଆମର ମାନେ ପରମାର୍ଥ ତତ୍ତ୍ୱ, ପରମାତ୍ମା ତତ୍ତ୍ୱ, ମାନେ ପରମାତ୍ମା ସହିତ କଣ ସମ୍ପର୍କ, ଆମ ଯୋଉ ଜୀବନ ଅଳ୍ପ ସମୟର ଜୀବନ ମିଳିଛି ତାକୁ ଆମେ ବୁଝିଦେବା, ସେକୁ ଆଗେଇ ଯିବା। ସେଥିପାଇଁ ସତ୍ସଙ୍ଗରେ ଯୋଗ ଦଉଛେ। ସମସ୍ତେ ଆଜି ବହୁତ ସୁନ୍ଦର ଭାବରେ ସହଯୋଗ କରିଛନ୍ତି, ସୁନ୍ଦର ଭାବରେ ସ୍ନେହ ମାତାଜୀ ତାଙ୍କର ମଙ୍ଗଳାଚରଣ କଲେ, ଭଜନ ଯୋଉମାନେ ଗାଇଲେ, ରାକେଶ ପ୍ରଭୁଜୀ, ନଳିନୀ ପ୍ରଭୁଜୀ, ଦେବଯାନୀ ମାତାଜୀ, ପୁଷ୍ପଲତା ମାତାଜୀ, ରମା ମିଶ୍ର ମାତାଜୀ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ତାଙ୍କର ଭଗବାନଙ୍କ ପ୍ରତି ଭକ୍ତି ଅର୍ପଣ କଲେ। ଆଉ ଯୋଉମାନେ ଭାଗବତ ମଧ୍ୟ ସୁନ୍ଦର ଭାବରେ ପଢିଲେ, ଦେବଯାନୀ ମାତାଜୀ, ମେନକା ମାତାଜୀ, ପୂର୍ଣ୍ଣିମା ମାତାଜୀ, ପୁଷ୍ପଲତା ମାତାଜୀ, ସମସ୍ତଙ୍କୁ ବହୁତ ଧନ୍ୟବାଦ, ଅତି ସୁନ୍ଦର ଭାବରେ ସହଯୋଗ କରିଛନ୍ତି। ଆଉ ଯୋଉମାନେ ଆଗକୁ ମଧ୍ୟ ମାନେ ଆରତି କରିବେ ବହୁତ ସୁନ୍ଦର ଭାବରେ, ସେମାନଙ୍କୁ ମଧ୍ୟ ଅତି ସୁନ୍ଦର ତାଙ୍କର ସହଯୋଗ ପାଇଁ ଧନ୍ୟବାଦ। ଏବେ ଚାହୁଁଛୁ ତ ଯଦି ସୁଦର୍ଶନ ପ୍ରଭୁଜୀ ସୁବାବୁ ଅଛନ୍ତି, ତାଙ୍କର କିଛି ଟିପ୍ପଣୀ ରଖନ୍ତୁ, ତାପରେ ଆମେ ଆରତି କରିଦବା।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ପ୍ରଭୁ।
ସବୁ ମାତାଜୀ ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଆଜି ଗୋଟିଏ ମୋର ଏଇ ଯୋଉ ସତ୍ସଙ୍ଗର ପ୍ରଭାବରେ କଣ ହୁଏ ତାର ମାନେ ଗୋଟେ ଅନୁଭୂତି କହୁଛି। ବିଗତ 5 ବର୍ଷ ହେଲା ମୋର ଆଖି ପତା ବନ୍ଦ ହେଇଯାଉଥିଲା ଏବଂ ଏହା ମତେ ଯିବା ଆସିବା କରିବାରେ, ସମସ୍ତ କାର୍ଯ୍ୟ କରିବାରେ ଟିକେ ବହୁତ କଷ୍ଟ ହଉଥିଲା। ଏବେ ଗୋଟେ ସପ୍ତାହ ତଳେ ଥରେ ମନେ ପଡିଲା, ଅରବିନ୍ଦ ମୁଦୁଲି ଗୋଟେ ଗୀତ ଗାଉଥିଲେ, ଅନ୍ଧ କହୁଛି ଆରେ ଛୋଟା ଭାଇ ମନ ବଳିଛି ପୁରୀ ଯିବା ପାଇଁ, ଏବଂ ଭଗବାନ ତାହା ଶୁଣିଥିଲେ ଏବଂ ସେ ଅନ୍ଧକୁ ଆଖି ଦେଇଥିଲେ, ଛୋଟାକୁ ଗୋଡ ଦେଇଥିଲେ, ଗୋଡ କଣ ଥିଲା। ସେଇ କଥା ମନେ ପକେଇ ମୁଁ ସବୁ ଥରେ ପ୍ରଭୁଙ୍କୁ କହିଲି ପ୍ରଭୁ ତମର ଆଖି ପତା ନାହିଁ ବୋଲି ମୋ ଆଖି ପତାକୁ କଣ ଅଚଳ କରିଦେଲ, ଆଉ ମୁଁ ଏତେ କଷ୍ଟ ପାଉଛି। ତାର ଠିକ ଗୋଟେ ଦିନ ପରେ ଦେଖିଲା ବେଳକୁ ମୋ ଆଖି ପୁରା ସମ୍ପୂର୍ଣ୍ଣ କ୍ଲିୟର ହେଇଗଲା। ବର୍ତ୍ତମାନ ମୁଁ ଚାହିଁକିରି ଆପଣଙ୍କୁ କଥାବାର୍ତ୍ତା କରୁଛି। ତେଣୁ ସତ୍ସଙ୍ଗର ପ୍ରଭାବ ଏତେ ବିସ୍ତାର, ଆଉ ପ୍ରଭୁ କେତେବେଳେ କଣ ଦିଅନ୍ତି ତାକୁ କିଏ କଳ୍ପନା ବି କରିପାରିବେନି। ସମସ୍ତେ ଆକୁ ଗୋଟେ ଚମତ୍କାର ମନେ କରୁଛନ୍ତି। ବହୁତ ଔଷଧ ମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲି, ବାଙ୍ଗାଲୋରଠୁ ଆରମ୍ଭ କରି ଦିଲ୍ଲୀ, ଅଲ ଇଣ୍ଡିଆ ଇନଷ୍ଟିଚ୍ୟୁଟ ଏ ସବୁ ବୁଲିକିରି ଶେଷକୁ ଜଗନ୍ନାଥ ହିଁ ଠିକ କରିଥିଲେ। ଇଏ ହଉଛି ସତ୍ସଙ୍ଗର ପ୍ରଭାବ। କାହିଁକି ନା ଆମ ଅଧିକାଂଶ ସମୟ ଦିନକୁ ଅନ୍ତତଃ 6 ଘଣ୍ଟା ମୁଁ ରହୁଛି ଏଥିରେ ସତ୍ସଙ୍ଗରେ। କାରଣ ଇଏ ତ ଆପଣ କହିଲେ, ଆ ପରେ ମଧ୍ୟ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛନ୍ତି ଯୋଉମାନେ କରୁଛନ୍ତି। ଗୀତା ସ୍କୁଲରେ କାର୍ଯ୍ୟକ୍ରମ ହଉଛି, ପୁଣି ଆମର ଭାଗବତ ଆଲୋଚନା ହଉଛି 7ଟାରୁ 10ଟା, ଏସବୁ ଚାଲିଛି। ଆଉ ତା ସହିତ ପ୍ରାର୍ଥନା ଇତ୍ୟାଦି ଅଛି। ଆଉ ତେଣୁ ସତ୍ସଙ୍ଗର ପ୍ରଭାବ କିଏ କଣ ପାଇଛି ନ ପାଇଛି, ମୁଁ ତ ଦେଖୁଛି ମାନେ ଅନ୍ଧକୁ ଚକ୍ଷୁଦାନ ଦେଲା ଭଳିଆ ଭଗବାନ ଫେରେଇ ଦେଲେ। ତେଣୁ ସେ ବହୁତ ଦୟାଳୁ। ତେଣୁ ଆମର ସମସ୍ତେ ଭାଇ ଭଉଣୀ ମାନେ ଆମେ ସବୁବେଳେ ସତ୍ସଙ୍ଗରେ ଅଧିକରୁ ଅଧିକ ଯୋଗଦାନ କରି ଏହାର କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ଇଏ ଗୋଟେ ବ୍ୟକ୍ତିଗତ ହେଇପାରେ, ତଥାପି ଏହା ଗୋଟେ ମଧ୍ୟ ଭଗବାନଙ୍କର ଦାନ। ସେମିତି ଆଉ କାହାର କଣ ଥିବ, ତେଣୁ ଧୈର୍ଯ୍ୟର ସହିତ ଅପେକ୍ଷା କଲେ। ମୁଁ 5 ବର୍ଷ ହେଲା ଅପେକ୍ଷା କରିଛି, ଆଉ ମୋର ବିଶ୍ୱାସ ଅଛି ଏ ନିଶ୍ଚିତ ଠିକ ହବ। କାହିଁକିନା ମୁଁ ତ କିଛି କାହାର କେବେ ଜୀବନରେ ଜାଣିକିରି କେବେ ଦୋଷ କରିନି, ଅଜଣାତରେ କିଛି ଥିଲା ଭଳିଆ ଲାଗୁନି, ଇଏ କାହିଁକି ଘଟିଲା।
ଧନ୍ୟବାଦ ପ୍ରଭୁଜୀ।
ଆଜ୍ଞା, ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ବହୁତ ଧନ୍ୟବାଦ। ଏଇଟା ତ ନିହାତି ମିରାକିଲ ଟାଇପ ର, ମାନେ ମିରାକିଲ ଯେମିତି ହବା ହେଲା। ଆପଣଙ୍କର ଆଖି ପତା ପଡି ଯାଉଥିଲା, ମାନେ ଦେଖି ପାରୁନଥିଲେ। ଭଗବାନଙ୍କ ତ କୃପା ଆମେ ମାନେ ମାପି ପାରିବାନି, ଆମର ଅଳ୍ପ ବୁଦ୍ଧିରେ ତାଙ୍କ କୃପା ମାପି ପାରିବାନି। ସେ କେତେବେଳେ କାହାକୁ କୋଉ କୃପା କରନ୍ତି, ଯେମିତି ପଙ୍ଗୁ ଯେ ଲଙ୍ଘୟତେ ଗିରି କହନ୍ତି, ମାନେ ଭଗବାନଙ୍କର ଏତେ କୃପା, ଆଉ ମାନେ ତାଙ୍କ କୃପା ଆଗରେ ଏସବୁ କଣ, ଏସବୁ କିଛି ନୁହେଁ। ଆଉ ନିହାତି ଆପଣ ଯୋଉ ଏତେ ସୁନ୍ଦର ଭାବରେ କହିଲେ ସତ୍ସଙ୍ଗର ମହିମା, ସତ୍ସଙ୍ଗ ଭକ୍ତଙ୍କର ତ ମହିମା ଆମେ ଶୁଣି ଆସିଛେ, ସେଥିପାଇଁ ସତ୍ସଙ୍ଗରେ ଯୋଗ ଦଉଛେ। ଅତି ଆନନ୍ଦର କଥା, ଅତି ସୌଭାଗ୍ୟର କଥା। ଆପଣଙ୍କର ମାନେ ଦୃଷ୍ଟି ଶକ୍ତି, ମାନେ ଦୃଷ୍ଟି ଯୋଉ ଅସୁବିଧା ଥିଲା, ଦୃଷ୍ଟି ଯୋଉ ଅସୁବିଧା ଥିଲା, ସେ ସବୁ ବାଧକ ଦୂର ହେଲା। ଅତି ମାନେ ଭଗବାନଙ୍କ କୃପାକୁ ମାନେ ଆମେ ପ୍ରଣାମ କରିବା, କୋଟି କୋଟି ଦଣ୍ଡବତ କରି ଜଗନ୍ନାଥଙ୍କୁ କହିବା। ଜଗନ୍ନାଥଙ୍କ ଅପାର କୃପା, ଅତି ସୁନ୍ଦର ଭାବରେ ଆପଣଙ୍କୁ ସେ କୃପା କରିଛନ୍ତି। ଆଉ ସତ୍ସଙ୍ଗର ସମସ୍ତେ ମାନେ ଶୁଣିଛନ୍ତି, ସେମାନେ ତ ଜାଣିଥିବେ ସତ୍ସଙ୍ଗର ମହିମା କଣ, ଭକ୍ତଙ୍କ ମହିମା କଣ। କୌଣସି ବାଧକ ମାନେ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ଆପଣ ଯଦି ଭକ୍ତି କଲେ, ମାନେ ଭକ୍ତି କରିଥିବେ, ମାନେ ଆପଣଙ୍କର କାମରେ ଯେକୌଣସି ବାଧକ ଆସିବ, ଭଗବାନ ସେଟା ନିହାତି ଭାବରେ ଦୂର କରିବେ। ତ ଆମେ କହି ଆସୁଛେ, ଭକ୍ତମାନଙ୍କ ଅନୁଭୂତି ଏଇଟା ଶୁଣୁଛେ, ଆଉ ଏଇଟା ଆମେ ଭକ୍ତିରେ ଦେଖୁଛେ ମଧ୍ୟ। ଆଜି ତ ଅତି ସୁନ୍ଦର ଭାବରେ ଭରତ ରାଜା ବୁଝେଇ ଦେଲେ ଯେ ଏସବୁ ମାୟା, ଏସବୁ ମାୟାକୁ ନେଇକି ଆମେ ବ୍ୟସ୍ତ ନ ହେଇକି ଆମେ ପ୍ରକୃତରେ ଆତ୍ମଜ୍ଞାନରେ କେମିତି ସ୍ଥିର ହେଇପାରିବା, କେମିତି ଆମେ ମାନେ ମୃତ୍ୟୁ ପରେ ଆମର ଯୋଉ ଜୀବନଟା ଆରମ୍ଭ ହବ, ସେ ଜୀବନଟା କେମିତି ଆମର ମାନେ ଭଗବାନଙ୍କ ସହିତ ଜଡିତ ହବ, ସେଥିପାଇଁ ତ ଆମର ଏଇ ଚେଷ୍ଟା। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଆଉ ପ୍ରଭୁଜୀ ଏତେ ସୁନ୍ଦର ଭାବରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯୋଉମାନେ ଏତେ ସୁନ୍ଦର ଭାବରେ ପ୍ରଭୁଜୀଙ୍କର ଯୋଉ ଆମର ଥିଲା ଜନ୍ମାଷ୍ଟମୀ ଥିଲା, ଯୋଉଥିରେ ପ୍ରଭୁଜୀଙ୍କ କଥାକୁ ଯୋଉମାନେ ମାନେ ସେୟାର କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା। ପ୍ରକାଶ ପ୍ରଭୁଜୀ, ପୁଷ୍ପଲତା ମାତାଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, ପୂର୍ଣ୍ଣିମା ମାତାଜୀ, ଅଲିଭା ମାତାଜୀ, ବିଶ୍ୱଜିତ ଲେଙ୍କା ପ୍ରଭୁଜୀ, ଇପ୍ସିତା ମାତାଜୀ, ଅର୍ଚ୍ଚନା ପରିଡ଼ା ମାତାଜୀ, ସସ୍ମିତା ସେଠୀ ମାତାଜୀ, ସ୍ନେହା ମାତାଜୀ, ଶୁଭଲକ୍ଷ୍ମୀ ମାତାଜୀ, ଦେବଯାନୀ ମାତାଜୀ, ମୁରଲୀଧରୀ ସାହୁ ପ୍ରଭୁଜୀ, ଦମୟନ୍ତୀ ମାତାଜୀ, ମେନକା ମାତାଜୀ, ମାମୁନି ମାତାଜୀ, ରାଜେଶ୍ୱରୀ ମାତାଜୀ, ଶୋଭା ଆପା, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯୋଉମାନଙ୍କ ନାଁ ନେଇପାରୁନ ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସମସ୍ତଙ୍କର ଏଇ ସହଯୋଗ ପାଇଁ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କୁ ପ୍ରଣାମ। ଏବେ ଅଛି ଆମର ଆରତି ଅଛି ସରିପ୍ତ ମାତାଜୀଙ୍କର। ମାତାଜୀ ପ୍ରଣାମ।